ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ଭିତରେ ଆପଣ ସ୍ୱଳ୍ପ ସମୟ ଭିତରେ ନିଜ ନିଜର ଟିକେ ପାଣି ପଣା ପିଇ ଦେଇ ପୁଣି ବସିଗଲେ ନା ନାଇଁ? ହଉ, ଏମିତି ଭଲ ପାଇବା ଆପଣଙ୍କର ଭକ୍ତଙ୍କ କଥାରେ ଥାଉ, ଏମିତି ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହୁ ଯେ ହରି କଥା ଆମେ ଶ୍ରବଣ କରିବା, ଜଗନ୍ନାଥଙ୍କର କଥା ସିଂହଦ୍ୱାରରୁ ଭକ୍ତମାନେ କହୁଛନ୍ତି, ଇଏ ଯେଉଁ ବଡ଼ ଆନନ୍ଦ, ସେ ଆନନ୍ଦ ଭିତରେ ପ୍ରକୃତରେ କରୁଣା କେତେବେଳେ ମିଳିଯାଏ ତାହା ମଧ୍ୟ ଆମେ ଜାଣିପାରି ନଥାଉ। ଆରମ୍ଭ କରିବା, ସେଇ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା ଆପଣଙ୍କର।
ଜୟ ଜଗନ୍ନାଥ ପ୍ରଭୁ, ଠାକୁରଙ୍କ ଦୟା, ଜଗନ୍ନାଥ ପ୍ରଭୁଙ୍କ ଦୟାରୁ।
ଆଗ ନାଁ କହିବେ, ନାଁଟା କୋଉଠୁ ଆଉ କୋଉଠୁ ଆସିଛନ୍ତି?
ନା କୁନ୍ତଳା ଶଙ୍ଖୁଆ, ହାଟଡ଼ି ବ୍ଲକ, ହାଟଡ଼ି ଗାଁ, ଗ୍ରାମ ହାଟଡ଼ି।
ଅନୁଭୂତି କ'ଣ ହେଲା ସେଦିନ ଆପଣଙ୍କର?
ଠାକୁର ମୋତେ ନୂଆ ଜୀବନ ଦେଇଛନ୍ତି। ଟ୍ୟୁମର ହେଇଥିଲା, କହିନା ବହୁତ ଦେହ ଅସୁସ୍ଥ ହେଇଥିଲା। ଆଉ 6ଟା ବ୍ଲଡ଼ ନେଇ ସାରିଲା ବାଦ ମେଡ଼ିକାଲ ନେଇଗଲେ। 6ଟା ବ୍ଲଡ଼ ନେଇ ସାରିଲା ବାଦ 14 ଦିନ ରହିନି, ଠାକୁର ମୋତେ ଭଲ କଲେ। ତାପରେ ଘରକୁ ଆଇନି। ତାଙ୍କ ଦୟାରୁ ଆଜି ବଞ୍ଚିକି ମୁଁ ଆଜି ତାଙ୍କ ସ୍ଥାନରେ ଠିଆ ହେଇଛି। ତାଙ୍କ ଦୟାରୁ ଆଜି ବଞ୍ଚିକି ରହିକି ତାଙ୍କ ସ୍ଥାନରେ ଠିଆ ହେଇଛି।
ଏସବୁ ଭକ୍ତ ଯେତେବେଳେ କୁହନ୍ତି ସେଗୁଡ଼ାକ ଶିଖିଛନ୍ତି ଆପଣ, ଏମିତି କୁହା ହୁଏ ମୁଁ ବି କହିବି ନାଇଁ। ଭଲ ଲାଗିଲା। ଆପଣ ଯେଉଁ ଟ୍ୟୁମର ହେଲା କେମିତି ଜାଣିଲେ?
ବ୍ଲିଡ଼ିଂ ହେଲା, ଆଉ ମେଡ଼ିକାଲ ନେଇଗଲେ, ଦେଖିଲା ବେଳକୁ ଆଉ ସୁଧୁ ବ୍ଲଡ଼ ନାହିଁ। 6ଟା ବ୍ଲଡ଼ ଦେଇ ସାରିଲା ବାଦେ ଓଟିକି ନେଇଗଲେ, ଅପରେସନ୍ କଲେ। 14 ଦିନ ରହିନି।
ଯେତେବେଳେ ଅପରେସନ କଥା ଶୁଣିଲେ ଆପଣଙ୍କୁ ତ ଭୟ ଲାଗିଥିବ?
ପ୍ରଭୁଙ୍କୁ ଡାକିନି, ପ୍ରଭୁ ତୁମ ଇଚ୍ଛା, ତୁମେ ଯାହା କରିବ, ମାଇନେ ମାରିବ, ରଖିନେ ରଖିବ।
ଆପଣ ସେ କଷ୍ଟ ସେ ପରିସ୍ଥିତିରେ ଭାବିଥିଲେ ବୋଧେ ମୋ ଜୀବନ ଆଉ ରହିବନି,
ଆଉ ବଞ୍ଚିବି ନାହିଁ, ବିଶ୍ୱାସ ନଥିଲା। ପ୍ରଭୁ ତାଙ୍କ କେଉଁ କେଉଁ ଜନ୍ମର କ'ଣ ଟିକେ ଥିଲା ବୋଲି ଟିକେ ଭଲ ଇଏ ବଞ୍ଚିକି ରହିନି।
ଧର୍ମ ବଳ ପୁଣ୍ୟ ବଳରୁ ମଣିଷ ବଞ୍ଚିଯାଏ।
ଆଜ୍ଞା ଆଜ୍ଞା।
ଆପଣ ଚିନ୍ତା କଲେ ପ୍ରାରବ୍ଧର କିଛି ଧର୍ମ ପୁଣ୍ୟ ବଳ କରିଛନ୍ତି ବୋଲି ଆଜି ମୃତ୍ୟୁ ମୁଖକୁ ଗଲେ ବି ମୃତ୍ୟୁ ଆପଣଙ୍କୁ ସ୍ପର୍ଶ କରିନି।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଜନ୍ମରେ ଆପଣ କ'ଣ ସବୁ ଦାନ ପୁଣ୍ୟ କରୁଛନ୍ତି?
କ'ଣ ଯେତିକି ଯେଉଁ ଯେତିକି ଆମକୁ ଦେଇଛନ୍ତି ସେଇଟାରୁ ବାହାର କରିକି ଯାହା କିଛି ଦାନ ପୁଣ୍ୟ କରାହେଉଛି। ଆଉ
ଅଭାବୀ ସଂସାର ଭିତରେ ମଧ୍ୟ ଯେତିକି ଦେଇଛନ୍ତି ପ୍ରଭୁ, ତା ଭିତରେ ବି ଭାବନା ଆସୁଛି ମୁଁ ଟିକେ ମୋର ସ୍ୱଳ୍ପ ଧନରୁ କିଛି ଦାନ କରିବି। କ'ଣ କରନ୍ତି?
କ'ଣ ଯେତେବେଳେ ଯାହା ଏଇ ଯେଉଁ ଆସନ୍ତି ଯଜ୍ଞ ଅଷ୍ଟପ୍ରହରୀ ଭଲ ମନ୍ଦ ଆଉ ସବୁ ଆଗ୍ରହ ରୁହେ ଦେବା ପାଇଁ। ତାଙ୍କର ତ ଦାନ ସବୁ, ଆମର କ'ଣ ସବୁ ତ ପ୍ରଭୁ ତ ସବୁ। ଆଉ
ସେଇ ଜାଗ ଯଜ୍ଞ ଅଷ୍ଟପ୍ରହରୀରେ ଦାନ ଦଉଛନ୍ତି ବୋଲି ଏ ମୃତ୍ୟୁ ମୁଖରୁ ଆପଣ ବଞ୍ଚିଲେ।
ଆଜ୍ଞା ଆଜ୍ଞା।
14 ଦିନ କାଳ ଆପଣଙ୍କୁ ତ ନିଶ୍ଚିତ ସେ ଅନୁଭବ କଥା କହିପାରିବେନି, ସେତେବେଳର କଥା କ'ଣ ଚିନ୍ତା କରୁଥିବେ କ'ଣ ନାହିଁ। ଯେତେବେଳେ ଆପଣ ମେଡ଼ିକାଲ ଶଯ୍ୟାରେ ଥିଲେ 14 ଦିନ କହୁଛନ୍ତି କଟେଇଛନ୍ତି, ତା ଭିତରେ ଜଗନ୍ନାଥଙ୍କୁ କେମିତି ପାଇଲେ, କେମିତି ଅନୁଭବ କଲେ?
ଫଟୋ ଶୋଇଛି ମେଡ଼ିକାଲରେ ଶୋଇଥାଏ, ଫଟୋ ପ୍ରଭୁଙ୍କ ଫଟୋ ଟଙ୍ଗା ହେଇଥିଲା। ଆଉ ପ୍ରଭୁଙ୍କୁ ଦେଖିକି ଆଉ ଭାବ ଆଇଲା, ଆଖିରୁ ଲୁହ ବୋହିଲା, ପ୍ରଭୁ ଯାହା ତମ ଇଚ୍ଛା, ତମେ ଯାହା କରିବ। ମୁଁ ଭାବିନଥିଲି ଆଉ ଘରକୁ ମୁଁ ଫେରିକି ଆସିମି ବୋଲିକି। ପ୍ରଭୁ ତମେ ଯାହା କରିବ ତମ ଇଚ୍ଛା, ପ୍ରଭୁ ହିଁ ସବୁ।
ଫେରିବା ବାଟକୁ ସମସ୍ତେ ଚାହିଁଥିଲେ ଆପଣଙ୍କର, ଆପଣଙ୍କ ମେଡ଼ିକାଲ ଶଯ୍ୟାରେ, କିନ୍ତୁ ପରିବାର ଲୋକ ଚାହିଁଥିଲେ ଇଏ କେବେ ଆସିବ। ମହାପ୍ରଭୁ ନିଶ୍ଚିତ ଘରକୁ ଫେରେଇଲେ ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ପରିବାର ଲୋକ ଭାବିନଥିଲେ ବଞ୍ଚିକି ଘରକୁ ଫେରିବେ ବୋଲି।
ହଉ, ସେ ପ୍ରଭୁଙ୍କ ପ୍ରତି ଆପଣଙ୍କର ସେ ସମର୍ପିତ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯେତିକି ଅନୁଭବ କରିଛି ମହାପ୍ରଭୁଙ୍କୁ ସେତିକି ମୁଁ କହିପାରିବି, ତାହା ହିଁ ସତ୍ୟ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମୋତେ ପ୍ରଭୁ ଯେତିକି କୃପା କରିଛନ୍ତି ସେ କୃପା ଯଥେଷ୍ଟ କରିଛନ୍ତି, ସମସ୍ତ ଭକ୍ତ କୁହନ୍ତି। ଆପଣ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେଣି, ଆପଣଙ୍କର ନାଁ ଟିକେ କୁହନ୍ତୁ।
ସୌଭାଗ୍ୟ ମଞ୍ଜରୀ ରାଉତ, କେଉଁଝର ଡିଷ୍ଟ୍ରିକ୍ଟ, ଦୁଆଘାଟ ଗ୍ରାମ।
ଯେଉଁ ଜଗନ୍ନାଥଙ୍କ ଶ୍ଲୋକଟି ପଢ଼ିଲେ ଆଉ ଥରେ ପଢ଼ନ୍ତୁ।
ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମଃ।
ସବୁବେଳେ ଜଗନ୍ନାଥଙ୍କର ଶ୍ଲୋକ ସ୍ତୁତି ପଢ଼ନ୍ତି?
ଆଜ୍ଞା, ମୁଁ ଭାଗବତ ଗୀତା ସବୁଦିନ ଆମ ଘରେ ଆଜ୍ଞା। ମୋ ଶ୍ୱଶୁର ଭାଗବତ ଆଦି କରିଛନ୍ତି। ଆମେ ଦୁଇ ବୋହୂ, ଆମର ପରିବାର ସବୁବେଳେ ଭାଗବତ ଚର୍ଚ୍ଚା ଆଉ ବର୍ଷକୁ ଭାଗବତ ପଢ଼ାଯାଏ ବି, ଲୋକ ବାକକୁ ବି ସେ ତାଙ୍କରି ଦାନରୁ ତାଙ୍କରି କୃପାରୁ ଆମେ ସବୁଦିନ ସବୁ ପୂଜା ପାଠ, ବ୍ରାହ୍ମଣ ସଂକ୍ରାନ୍ତି ସଂକ୍ରାନ୍ତି ବ୍ରାହ୍ମଣଙ୍କୁ ଭୋଜନ ସବୁ ଆଜ୍ଞା। ଆମ ଘର ପୁରୀ ଶ୍ରୀକ୍ଷେତ୍ର।
ଭାଗବତ ପଢ଼ନ୍ତି, ଭାଗବତକୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭାଗବତ ଭିତରେ ଆପଣ ରହିଛନ୍ତି, ଭଗବାନଙ୍କ କୃପା ମଧ୍ୟ ପାଇଛନ୍ତି, ଦାନ ଧର୍ମ ପୁଣ୍ୟ ସବୁକିଛି କରୁଛନ୍ତି। ତେବେ ଅନୁଭୂତିଟି ପ୍ରଭୁଙ୍କର ପାଇଲେ ସେ ଦିନଟିକୁ ଭାରି ବ୍ୟାକୁଳତାର ସହିତ କହିବେ ପାଇଁ ତାଙ୍କ ଦ୍ୱାରେ ଇଚ୍ଛା କଲେ, କ'ଣ ହେଲା?
ପ୍ରତି ପଦରେ ମୋର ଅନୁଭୂତି, ସବୁବେଳେ ଭଗବାନଙ୍କୁ ମୋର ଅନୁଭୂତି। କେତେ ଅନୁଭୂତି ଅଛି କହୁଛି, ଦୁଇଟା ଅନୁଭୂତି କହିବି। ମେ ମାସ ଏଇ 2025 ମସିହା, ସେଦିନ ଥିଲା ଅକ୍ଷୟ ତୃତୀୟା। ମୁଁ ଟିଭି ଖୋଲିଲି, ସେଦିନ ଚନ୍ଦନଯାତ୍ରା ବି ଆରମ୍ଭ ହୋଇଥିଲା। ଟିଭି ଖୋଲିଛି ମୁଁ ପତାକା ଲାଗି ଖୋଲିବା ପାଇଁ। ମୁଁ ସବୁବେଳେ ପତାକା ଲାଗି ଦେଖେ। 4ଟା ବେଳୁ ମୋର ପତାକା ଲାଗି ଦେଖିବି, କାମ ସାରିଦେବି, ପତାକା ଲାଗି ଦେଖିବି। ପତାକା ଲାଗି ଦେଖୁଛି, ସେତେବେଳକୁ ସିଂହଦ୍ୱାରରେ ଆସିକି ପଞ୍ଚଦେବ ପହଞ୍ଚିଗଲେଣି ବିମାନରେ। ତାପରେ ରାଧାକୃଷ୍ଣ ପହଞ୍ଚିଗଲେ, ତାପରେ ଶ୍ରୀଦେବୀ, ଭୂଦେବୀ, ମାଧବ ସମସ୍ତେ ବଡ଼ଦାଣ୍ଡରେ। ମୁଁ କହିଲି କ'ଣ ଆଜି ଚନ୍ଦନ ଯାତ୍ରା, ଯାହା ମୁଁ ଚନ୍ଦନ ଯାତ୍ରା ଦେଖିବି। ଏମିତି କରିବା ଆଜ୍ଞା, ସମସ୍ତଙ୍କ ସାଙ୍ଗରେ ସମସ୍ତେ ପଟାରରେ ଗଲେ ଠାକୁର ନରେନ୍ଦ୍ର ପୋଖରୀକୁ। ମୁଁ ଆଜ୍ଞା ସେଇ ଟିଭି ପାଖରେ ପୁରା ଟିଭି ପାଖକୁ ଠିଆ ହେଇ ପଡ଼ିଲି। ସେମାନଙ୍କ ସାଙ୍ଗରେ ମୁଁ ସାମିଲ ହେଇଗଲି। ସେମାନେ ଯେମିତି ଭଜନ ଗାଆନ୍ତି, ଯେମିତି ନାଚନ୍ତି ଆଜ୍ଞା, ମୁଁ ସେଠି ଆଉ କେହି ନାହାନ୍ତି ଆମ ଘରେ, ସବୁ ବାହାରେ ଅଛନ୍ତି, କାମ କରୁଥାନ୍ତି। ମୁଁ ନାଚି ନାଚି ସେଇଭଳିଆ ଗୀତ ଗାଇକି ତାଙ୍କ ଗୀତରେ ତାଳ ଦେଇ ଦେଇକା ଗଲି ଆଜ୍ଞା। ସମସ୍ତେ ସବୁ ଓହ୍ଲେଇଲେ ବିମାନରୁ, ଠାକୁରମାନେ ଓହ୍ଲେଇଲେ। ତାପରେ ଗରାବୁଡ଼ୁ ସେବକ ପାଣି ଆଣିଲେ ରୂପା ପିଙ୍ଗଳରେ। ତାପରେ ଭିତର ମହାପାତ୍ର କଲେ ପୂଜା ସମସ୍ତଙ୍କୁ ଠାକୁରଙ୍କୁ। ତାପରେ ଆପଣ ସେତେବେଳକୁ କହୁଥାନ୍ତି, ତାପରେ ମୁଁ ଶୁଣୁଥାଏ ସବୁ ଆଜ୍ଞା। ମୁଁ ସେତେବେଳେ ପୁରାପୁରି ବଡ଼ଦାଣ୍ଡରେ ଯେମିତି ଅଛି ନରେନ୍ଦ୍ର ପୋଖରୀରେ। ତାପରେ ମୁଁ କହିଲି, ଯେତେବେଳେ ସମସ୍ତଙ୍କୁ ଭିତର ମହାପାତ୍ର ପୂଜା କରିସାରିଲେ, ପାଣି ଦେଲେ, ତାପରେ ଯେତେବେଳେ ରାଧା ଶ୍ରୀଦେବୀ ଭୂଦେବୀ ମାଧବଙ୍କୁ ଯେତେବେଳେ ପୂଜା କରିକି ପାଣି ଛିଟିଲେ, ଆପଣ କହୁଛନ୍ତି ଏଖୁଣି ପାଣି ଛିଣ୍ଟିବେ, ପାଣି ଏଖୁଣି ଠାକୁରଙ୍କର ପାଣି ସମସ୍ତଙ୍କ ଉପରେ ପଡ଼ିବ। ଯେମିତି ପଲିଥିନ୍ ଫଲିଥିନ୍ ଧରିକି ଆସିଥିଲେ। ତାପରେ ମୁଁ କ'ଣ କଲି, ପାଣି ଛିଣ୍ଟିବେ ଯେତେବେଳେ କହିଲେ ଭିତରେ ତ ମାଛ ଫାଛ, ମୁଁ ପୁରାପୁରି ଏମିତି ଓଢ଼ଣା ଦେଇକିରି ମୁଣ୍ଡଟା ପୁରା ଆଡ଼ିଦେଲି। ବିଶ୍ୱାସ କରିବେନି ଠାକୁର ସାର୍, ବିଶ୍ୱାସ କରିବେନି, ପାଣି ଟୋପାଟା ଆସିକି ମୋର ଏଇ ବେକ ପାଖରେ ପଡ଼ିଗଲା। ଏତେ ବଡ଼ ପାଣି ଟୋପାଟେ, ପୁରାପୁରି ମୋର ଅଷ୍ଟାଙ୍ଗ ଶରୀର ପୁରା ଥଣ୍ଡା ହେଇଗଲା। ମୁଁ ଆଉ କିଛି କହିପାରିଲିନି, ଆବାଗ ହେଇଗଲି ପୁରାପୁରି। ମୋର କାନ୍ଦ ପୁରାପୁରି ଅଶ୍ରୁ ଜଳ ନୁହଁ, ଝାଳ ଯେତିକି କାନ୍ଦ ସେତିକି। ଏ ଭଗବାନ, ମୋତେ ଆଜି କ'ଣ କଲୁ? ମୁଁ ତ ବଡ଼ଦାଣ୍ଡକୁ ଦେଖିନି ପ୍ରଭୁ, ମୁଁ ଯାଇନାହିଁ, ଯାଇକିରି ମୁଁ ଦେଖିପାରିନି। ପୁରା ଟିଭି ତଳେ ଗଡ଼ିଗଲି, ଲୋଟିଗଲି। ମୋ ଯାଆଙ୍କୁ ଡାକିଲି, ଅପା ଆସ ଆସ ଦେଖିବ ମୁଁ କ'ଣ ଆଜି ଶୁଣିଲି। ପୁରା ଘଣ୍ଟେ ସାରା ମୋ ଦେହ ପୁରା ଥଣ୍ଡା, ପୁରା ଥଣ୍ଡା ହେଇଗଲା। ମୁଁ ପୁରା ଲୁଟିଗଲି ପୁରାପୁରି। ଯେତେବେଳେ ମୁଁ ଉଠି ପଡ଼ିଲି ଆଜ୍ଞା ଏମିତି ଜୁହାର କରିକି, ସେତେବେଳେ ଜଣେ ମଧ୍ୟବୟସ୍କ ସେଇ ଭିତର ମା ପାତ୍ର ପାଖରେ ଠିଆ ହେଇଥିଲେ। ସିଏ ମୁଁ ଯେତେବେଳେ ଏମିତି ଆଖି କରିକି ଯେତେବେଳେ ଏମିତି ଜୁହାର କଲି, ଯେତେବେଳେ ଦେଖିଲି, ସିଏ କହୁଛନ୍ତି ପାଇଲୁ? ମୁଁ କହୁଛି ଆଜ୍ଞା, ସେ ଭାବରେ କହୁଛି ହଁ ମୁଁ ପାଇଲି। ମୁଁ ଆଜ୍ଞା କାନ୍ଦୁଛି ପୁରାପୁରି, ଝାଳ ନାଳ ହେଇକି କାନ୍ଦୁଛି। କହିଲି ହଁ ଆଜ୍ଞା ମୁଁ ପାଇଲି ପ୍ରଭୁ। ମୋ ଯାହା ଦୌଡ଼ି ଆସିଲେ, କ'ଣ ପାଇଁ ଏତେ ଜୋର କାନ୍ଦୁଛୁ? ମୁଁ କହିଲି ମୁଁ ଆଜି ଠାକୁରଙ୍କୁ ପାଇଲି, ମୋ ଠାକୁର ସବୁବେଳେ ମୋ ପାଖରେ ଅଛନ୍ତି ଅପା। ଏମିତି ଏମିତି କଥା ହେଲା ଆଜ୍ଞା, ମୋର ବଡ଼ ଅନୁଭୂତି।
ପ୍ରକୃତରେ ଗୋଟେ ସୁନ୍ଦର ଅନୁଭୂତିଟି ଆଜି ଆପଣ କହିଲେ। ଏତେ ଦିନ ଭିତରେ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଚନ୍ଦନ ଯାତ୍ରାକୁ ମହାପ୍ରଭୁ ବାହାରନ୍ତି, ଆପଣ ନିଜ ଘରେ ରହିନାହାନ୍ତି, ଶ୍ରୀକ୍ଷେତ୍ରରେ ତାଙ୍କ ସହିତ ଯାଉଛନ୍ତି। ଏଇ ଯେଉଁ ବ୍ୟକ୍ତ କରୁଛନ୍ତି ଅନୁଭୂତି, ବାସ୍ତବ ଇଏ ଗୋଟିଏ ପ୍ରକୃତ ଆପଣଙ୍କୁ ଯିଏ ଦେଖୁଥିବ, ଆପଣ ଯେମିତି ଘରେ ନାଚୁଥିବେ, ସିଏ ତ କହିବେ କି କ'ଣ ପାଗଳ ହେଇଗଲାଣି।
ପାଗଳ, ମୁଁ ସବୁବେଳେ ପାଗଳ। ମୋ ଦେଢ଼ଶୁର ଥାନ୍ତି, ଶ୍ୱଶୁର ଥିବେ, ସମସ୍ତେ ଥିବେ, ଠାକୁର ଘରକୁ ପଶୁଥିବି, ବାହାରୁଥିବି, ଟିଭିକୁ ଡୁଙ୍ଗୁଥିବି, ଆଉ ଠାକୁରଙ୍କର ଗୀତ ଯେତେକ ନମିତା ଅଗ୍ରୱାଲ ମାଙ୍କର ଭଜନ ତାଙ୍କ ସ୍ୱରରେ ଗାଉଥିବି, ନାଚୁଥିବି। ମୁଁ ଆଉ କିଛି ଜାଣେନି ମୋ ପାଖରେ କିଏ ଅଛନ୍ତି ନ ଅଛନ୍ତି। ମୋ ପୁତୁରାଟା କହିବ, ଦିନେ ଦିନେ କହିବ, କାକିଲ ଆଜି ତ ଆମ ଘରଟା ଶ୍ରୀକ୍ଷେତ୍ର ଭଳିଆ ଲାଗୁଛି। ମୁଁ କହିବି ହଁ ମୁଁ ଆଜ୍ଞା ଏତିକି ହେଲେ ବି ଆଜ୍ଞା 100 ଜଣଙ୍କୁ ବି କେମିତି ପାଏ ମୁଁ ଜାଣିପାରେନି ଆଜ୍ଞା।
ଏଇ ଭାବ ଆପଣଙ୍କର ପ୍ରଭୁଙ୍କ ଦୟାରୁ ରହିଛି, ରହୁ। ଏ ଗୋଟିଏ ଅନୁଭୂତିରେ ଆପଣ ଏତେ ଭାବ, ଆଉ ଗୋଟିଏ ଅନୁଭୂତି କହିଲେ।
ଦୁଃଖର ଅନୁଭୂତି ଆଜ୍ଞା, ଜୁନ୍ 1 ତାରିଖ ମୋ ପୁଅ ITI କରେ, ସିଏ ଆସିଥିଲା। ତାପରେ ଆମ ତାଙ୍କ ସାଙ୍ଗମାନେ କହିଲେ ଆଉ କ୍ଲବ୍ ଘରର ଫ୍ୟାନ୍ଟା ଟିକେ ଖରାପ ହେଇଯାଇଛି, ଆଉ ଟିକେ ସଜ କରିଦେ। ସେଠୁ ତାପରେ ସିଏ ଗଲା, ଗୋଟେ ତାଜା ବାହାର ତାଜା ଅଛି, ସେ ବାହାର ତାଜାରେ ଠିଆ ହେଇକି ସେ ସଜ କରୁଛି।
ସଜ କଲା ବେଳକୁ ତା ଜେଜେମା କ'ଣ କଲେ କି ଡାକିଦେଲେ, କହିଲେ ବାବୁରେ ଆସେ ଗାଧେଇ ଯିବୁ। ସେତେବେଳେ ଆମ ଶ୍ୱଶୁର, ଆମ ଦେଢ଼ଶୁର ଜଣେ ଆସିଥିଲେ ଝିଅ ବାହାଘର କରିବା ପାଇଁ। ଆମେ ସବୁ ଆଲୋଚନା କରୁଛୁ ଆଉ ବସିଛୁ ସମସ୍ତେ। ତାପରେ ତା ଜେଜି ଯେତେବେଳେ କହିଦେଇଛନ୍ତି ବାବୁ ଆସେ ଗାଧି ଯିବୁ, ସିଏ ପୁରାପୁରି ହରବର ହେଇକିରି ତରତର ହେଇକିରି ସିଏ ତାଜାରୁନି ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ଏଡ଼େ ବଡ଼ ବଡ଼ ଗେଟିକା ଥିଲା ସବୁ ତଳେ ଫସି ଗଲା, ପୁରା ତା ବାଁ ହାତଟା ଥେବି ଦେଲା। ଥେବି ଦଉଣୁ ସିଏ କ'ଣ କଲା କି ଆଉ ଏଠୁ ଉଠି ପାରିଲାନି କି ବସି ପାରିଲାନି, ଏଡ଼େ ବଡ଼ ଫୁଲିଗଲା, ସିଏ ଏଠି ଚେତା ବୁଡ଼ିଗଲା। ସାନ ପୁଅ ଦୌଡ଼ିଲା, ମାଲ ମାଲ ଆସେ ଭାଇ ସେନ୍ସଲେସ୍ ହେଇଯାଇଛି। ସମସ୍ତେ ଘରୁ ଦୌଡ଼ିଲୁ, ଆମ ଦେଢ଼ଶୁର ବି ଦୌଡ଼ିଲେ, କେନ୍ଦୁଝର ଯାଇଥିଲେ ସବୁ। ଦୌଡ଼ି ଦେବାକି ଯେତେବେଳେ ଦେଖିଲୁ ସିଆଡ଼ୁ ସେନ୍ସ, ତାକୁ ପାଣି ଟିକେ ଛିଟା ଛୁଟି ସାଙ୍ଗମାନେ କରିଦେଇଛନ୍ତି। ତାକୁ ଧରିକି ପାଖ ଘରେ ଆମର କ୍ଲବ୍ ଘରଟା ଆସିଲେ। ଆସିଲେ ଯେମିତି ତାପରେ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ କଲେ, ଆମ୍ବୁଲାନ୍ସକୁ ନେଇଗଲେ। ଆମ୍ବୁଲାନ୍ସରେ ନେଇଗଲେ। ତାପରେ ତା ବାପା ବୋଉ, ମାନେ ବଡ଼ ବାପା ବଡ଼ ମାଆକୁ ବାପା ବୋଉ ଡାକେ, ସେମାନେ ଆମ୍ବୁଲାନ୍ସରେ ମୋ ସାନ ପୁଅ ଧରିକି ପଳେଇଲେ। ଆମେ ଝିଆରୀ 2 ଜଣ ମୁଁ ଥାଉ ଘରେ, ଆଉ ତା ଦାଦା ଜେଜି ସିଧା ପଳେଇଲେ ଭାଗବତ ଟୁଙ୍ଗି ପାଖକୁ ସେମାନେ ଗୁହାରି କରିବା ପାଇଁ। ଆମେ ସେତେବେଳକୁ ଆଜ୍ଞା ସେଦିନ ଲେଟ୍ରେ ହେଉଥିଲା କ'ଣ କି ଭୋଗ ଆଳତି ଚାଲିଥିଲା। ଆମ ଟିଭି ସବୁବେଳେ ଚାଲିଥାଏ, ଭୋଗ ଆଳତି ଚାଲିଥାଏ। ସେତେବେଳେ ଆମ କାକି ଝିଆରୀ 3 ଜଣ ସାରା ହାତ ଟେକିଦେଲୁ ଆଉ ପୁରା କାନ୍ଦିଲୁ। ମୁଁ କହିଲି ଭଗବାନ ଜଗା, ତୁ ସତ ଯଦି ଅଛୁ, ମୁଁ ଯଦି ସବୁବେଳେ ଯଦି ଡାକୁଥିବି, ତାହେଲେ ମୋ ଛୁଆ ITI କରୁଛି, କ'ଣ କରିକି ଖାଇବ ସିଏ? ତାକୁ ଯେମିତି ମୋ ହାତ ଭଲ ହାତ ତୋ ଭଳିଆ ହାତ କରିକି ମୋତେ ଯେମିତି ଫେରେଇବ, ଆଜି ସନ୍ଧ୍ୟାବେଳେ ମୋ ପାଖରେ ଆସିକି ଶୋଇବ। ଏମିତି କହିକି କାନ୍ଦିଲୁ ଝିଆରୀ 2 ଜଣ, ମୁଁ କାନ୍ଦିଲୁ ଭୋ ଭୋଇକି। ତାପରେ ରୋଷେଇବାସ କିଛି କଲୁନି। ତାପରେ ପାଖ ମେଡ଼ିକାଲକୁ ନେଲେ। ନେଲେ ଯେମିତି ସେ ପାଖ ମେଡ଼ିକାଲ କଲା ଏଇଟା ଆମର ମେସିନ୍ ନାହିଁ, ଏକ୍ସରେ ମେସିନ୍, କେଉଁଝରକୁ ନେଇଯାଆନ୍ତୁ। ସିଏ ତାପରେ ଆମ୍ବୁଲାନ୍ସ ଦେଲା, କହିଲା ଏଇଟା ବାଇପାସ୍ ହେବ, ଏଡ଼େ ବଡ଼ ବଡ଼ ଏଡ଼େ ହାତ ପୁରା କହଣିଟା ପୁରା ଫୁଲି ଯାଇଥାଏ। ସେଠୁ ତାପରେ ଧରିକି ଗଲେ, ଯାଇକି ସେଠୁ ଆମ୍ବୁଲାନ୍ସରେ ଗଲେ କେଉଁଝର। କେଉଁଝର ସାଙ୍ଗେ ସାଙ୍ଗେ ସେ 2 ଜଣ ଆମ୍ବୁଲାନ୍ସ ପିଲା ସାଙ୍ଗେ ସାଙ୍ଗେ ଆଗେ ସିରିଆଲ କରିକି ତାକୁ ଆଡ଼ମିସନ୍ କରିଦେଲେ, ବ୍ୟାଣ୍ଡେଜ୍ କରିଦେଲେ। ତାପରେ ଆମେ କେହି ଆଜ୍ଞା କେହି ଖାଇନୁ ସବୁରା 2 ଦିନ ସାରା ଥାଉ। ବାପା ବୋଉ ତା ବଡ଼ ବାପା କହିଲେ ତୁମେ 2 ଜଣ ମା ପୁଅ ପଳାଅ, ମୁଁ ସନ୍ଧ୍ୟାବେଳେ ରିପୋର୍ଟ ଆସୁ କ'ଣ ହେଉଛି, ନହେଲେ ଆଡ଼ମିସନ୍ ହେଇଛି ତ ମୁଁ ରହିବି 2-3 ଦିନ ପୁଣି। ଆଉ ସିଏ ରହିଲେ, ଭାଇ ରହିଲେ, ଆଉ ସ୍ୱାମୀ ତ ବାହାରେ ରୁହନ୍ତି। ତାପରେ ଏଠୁ ସିଏ ମାନେ କ'ଣ କଲେ କି ଚେକ୍ କଲେ। ତାପରେ ସନ୍ଧ୍ୟା ହେଲା। ସନ୍ଧ୍ୟା ମୋ ଗୋଟେ ଜଇଁ ଥିଲେ, ସେ ନଣଦେଇ ଜଇଁ, ସିଏ କହିଲେ ନା ନା କିଛି ହେଇନଥିବ, ନା ନା। ଆମେ ସମସ୍ତେ କାନ୍ଦୁଥାଉ। ବିଶ୍ୱାସ କରିବେନି ଆଜ୍ଞା, ରାତି 10ଟାରେ ରିପୋର୍ଟ ଆସିଲା। କହିଲା କ'ଣ ପାଇଁ ବ୍ୟାଣ୍ଡେଜ୍ କରିଛ, ତାର ହାତ କିଛି ହେଇନି, ପୁରା ଭଲ। ରାତି 10ରେ ଆଜ୍ଞା ଜଣେ ବାଇକ୍ ଦେଲା କେଉଁଝରକୁ, 30 କିଲୋମିଟର ଭିତରକୁ ଆମ ଘରକୁ ଭାଇ ବାପ ପୁଅ ଘରକୁ ଆସିଲେ, ହାତ କିଛି ହେଇନାହିଁ। ସମସ୍ତେ କହିଲେ ହାତ ଛାଡ଼ି ଯାଇଛି, ଭାଙ୍ଗି ଯାଇଛି। ସେଇ ଦିନ ନି ମୋ ପୁଅ ମୋ ଘରକୁ ଫେରିଲା। ମୁଁ ଜଗନ୍ନାଥଙ୍କର କେବେ ବି ଯେତେ ଯେତେ ଅନୁଭୂତି ମୁଁ କହିପାରିବିନି ଆଜ୍ଞା। ସବୁବେଳେ ମୋ ଅନୁଭୂତି ପାଦେ ପାଦେ ଅନୁଭୂତି ଆଜ୍ଞା।
ଏଇ ଅନୁଭବର ଠାକୁରଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ସମର୍ପିତ ହେଇଛନ୍ତି, ପାଦେ ପାଦରେ ଅନୁଭବ ପାଇବା ସ୍ୱାଭାବିକ। ଆପଣ ସେମିତି ପ୍ରଭୁଙ୍କ ଭାବରେ ରୁହନ୍ତୁ, ଏମିତି ଅନୁଭବ କରନ୍ତୁ। ଜଳ ଆପଣଙ୍କର, ପ୍ରଭୁଙ୍କର କୃପା ଜଳ ଆପଣଙ୍କର ଉପରେ ପଡ଼ିଛି। ସମସ୍ତେ ସେ ସୌଭାଗ୍ୟ ପାଆନ୍ତିନି। ଆପଣ ଯେତେବେଳେ କହିଲେ ଏପଟେ ଚାଲିଛି ନୀତି, ଆପଣଙ୍କ ଉପରେ ସେ କୃପା ଜଳ ପଡ଼ିଲାଣି, ସମସ୍ତେ ଅପେକ୍ଷା କରିଥାନ୍ତି ସେ କୃପାର ଜଳକୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତୁ?
ସବୁବେଳେ ସାର୍, ରାତି 4 ହଉ 3:30 ହଉ, ଯେତେବେଳେ ମୋ ଯା ଉଠନ୍ତୁ, ମୋ ଆଜ୍ଞା ଆମର ଜଏଣ୍ଟ ଫ୍ୟାମିଲି, ଶାଶୁ ଶ୍ୱଶୁର ଅଛନ୍ତି, ଦେଢ଼ଶୁର ଅଛନ୍ତି, 5ଟା ଛୁଆ, ସବୁ ଆମେ ଏକାଠି। ମୋ ଯା ଯେତେବେଳେ ଆଗେ ଉଠିବେ ସିଏ ଲଗେଇଦେବେ, ନହେଲେ ମୁଁ ଲଗେଇଦେବି। ଚାଲିଥିବ ଆମର ମେନ୍ ମଙ୍ଗଳ ଆଳତି ଦେଖିବୁ, ଧୂପ ଆଳତି ଦେଖିବୁ, ଆଉ ଗଲା ଯେ ପତାକା ଲାଗି ଦେଖିବୁ, ଆଉ ସନ୍ଧ୍ୟା ଆଳତି ଦେଖିବୁ, ଅନୁଭୂତି ଦେଖିବୁ। ଆମର ଏତିକି ଶାଶୁ ଶ୍ୱଶୁର ପରିବାର ସମସ୍ତେ ଆଳତିର ଟ୍ୟୁନିଂ ବାଜିଲା ମାନେ ଛୁଆମାନେ ସମସ୍ତେ ଦୌଡ଼ିବେ ଟିଭି ଘରକୁ। ଗୋଟେ ଟିଭି ଅଛି ଆମର, ସବୁ ଟିଭି ଘରେ ଭର୍ତ୍ତି ହେଇଥିବୁ, ଆଳତି ନେବୁ। ମୋର ଆଜ୍ଞା ଆଣ୍ଠୁ ଗଣ୍ଠି ବହୁତ ବଥା ହେଉଥିଲା, ମୁଁ ଆଳତି ନେଇ ନେଇ ମୋ ଆଣ୍ଠୁ ଏମିତି ହେଲା ଯେ ମୁଁ ଏଇଠି ଏଇଖୁଣି ଅନୁଭୂତି ଦେଉଥିଲେ ସାର୍, ମୁଁ କ'ଣ କରିବି, ଧାଡ଼ିରେ ଗଲେ ଲେଟ୍ ହେବ। ଚାରି ଦ୍ୱାର ବୁଲି ସ୍ୱାମୀ ସ୍ତ୍ରୀ ମଝିରେ ମଝିରେ ପଶି ଆସିଲୁ, କେହି ବି ଅପୋଜ କରିନାହାନ୍ତି, କେହି ଅପୋଜ କରିନାହାନ୍ତି। ଆସିକି ପହଞ୍ଚିଗଲି। ମୁଁ ଅନୁଭୂତି କିନ୍ତୁ କହିବି ଆଜି ଅନୁଭୂତି।
ଏସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଲୀଳା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ କୃପା କରିଥିବେ, ପଥ ଆପେ ଆପେ ଖୋଲିଯାଏ। ଯେମିତି କେତେ ସୁନ୍ଦର ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ବ୍ୟାକୁଳତାର ସହିତ ଏ ବିଶ୍ୱାସର କଥାକୁ ବ୍ୟକ୍ତ କରୁଛନ୍ତି। ଆମେ ଶୁଣୁଥିଲେ, ଆପଣ ବି ଶୁଣୁଥିଲେ, ଅନୁଭବ କ'ଣ କରୁଥିଲେ। ଯଦି ପ୍ରଭୁଙ୍କ ପ୍ରତି ଆମର ସମର୍ପିତ ହେବା, ଆମେ ରାସ୍ତା ଖୋଜିବା ଦରକାର ନାହିଁ, ମହାପ୍ରଭୁ ଆମ ପାଇଁ ରାସ୍ତା ଖୋଜି ଦିଅନ୍ତି, ଯାହା ଏଇ ବାଟେ ପଠେଇ ଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ ମା।
ମୋ ନାଁ ବାସନ୍ତୀ ସାହୁ, ମୁଁ କେନ୍ଦୁଝରରୁ ଆସିଛି। ମୋ ନାଁ ବାସନ୍ତୀ ସାହୁ, ମୁଁ କେନ୍ଦୁଝରରୁ ଆସିଛି।
କେନ୍ଦୁଝର ଜିଲ୍ଲା ନାଇଁ? ହଉ, କ'ଣ କହିବେ, ଅନୁଭୂତି ଟିକେ ପାଇଛନ୍ତି?
ମୁଁ ତ ବହୁତ ସାର୍ ପାଇଛି।
ଏଇ ଗୋଟେ ମଜା ଅନୁଭୂତି ଆଗ କହୁଛି। ତୁଳସୀ ମାଆଙ୍କୁ ତ ସମସ୍ତେ ପାଣି ଦିଅନ୍ତି, ଆମେ ବି ଟିକେ ସେଠି ଦିଉ। ଏଇ ଦିନେ କି ହେଇଛି, ମୁଁ ତୁଳସୀ ମାଆଙ୍କ ପାଖରେ ଖରା ଦିନେ ଟିକେ ଶୋଇପଡ଼ିଛି। ସେଇଟା ହେଲା 92 ମସିହା କଥା। ମୁଁ ଟିକେ ସେଇଠି ସନ୍ଧ୍ୟାବେଳେ ମୁଁ କହିଲି ଏଇଠି ଟିକେ ପବନ ଦେଉଛି, ଟିକେ ଶୋଇପଡ଼େ। ଟିକେ ମୋ ନିଦ ଲାଗିଯାଇଛି ଜୋରରେ, ମୋତେ ଗୋଟେ କିଏ ଶକତ ଗୋଇଠା ମାରିଲା। ଆଉ ମୁଁ ଗୋଟେ ଚାରିଆଡ଼େ ଚାହିଁଲି, ବୋଲି କେହି ତ ନାହିଁ। ତାପରେ ଜାଣିଲି ଏଇଟା ମା ହିଁ ମାରିଛନ୍ତି। ତାପରେ ସାର୍, 2018 ମସିହା ଗୋଟେ ଛୁଆଟେ ପୋଖରୀରେ ବୁଡ଼ିଗଲା ପାଣିରେ, 5 ବର୍ଷର ଛୁଆଟେ। ମୋତେ ସେଇଠୁ, ମୁଁ ସେଠି କାମ କରେ, ମୋତେ ସେଇଠୁ ଡାକିଲେ, ଦିଦି ଦିଦି ଆସ ଶୀଘ୍ର, ନିଖିଲି ବୁଡ଼ିଗଲା, ତାକୁ ମେଡ଼ିକାଲ ନେଇକି ଯିବ। ମୁଁ ତାଙ୍କ ଘରକୁ ଗଲାବେଳକୁ ତାକୁ ଛୁଆଟାକୁ ଉଠେଇ ଆଣିଛନ୍ତି, ବାଲିରେ ପଡ଼ିଛି, ତା ନାକରୁ ଏମିତି ପାଣି ବାହାରୁଥାଏ ସବୁ। କହିଲି ଯାହା ଠାକୁରଙ୍କୁ ଡାକୁଥାଏ ବଞ୍ଚିଯାଉ କାଳେ। ଏଠୁ ଗୋଟେ ମୋଟର ସାଇକେଲରେ ଆମେ ଗଲୁ, ଗୋଟେ ପିଲାଟେ ଚଲାଉଛି, ମୁଁ ଛୁଆଟା ତା ମା ବସିଛି ମଝିରେ ଛୁଆକୁ ଧରିକିରି, ମୁଁ ବସିଛି ସାଇଡ଼ରେ। ସେ ଏତେ ଜୋରରେ ଚଲାଉଛି ଯେ ମୁଁ ତାକୁ କହୁଛି, ବାବା ଦେଖୁଛୁ ତ ଏମିତି ଅସୁବିଧା, ଗୋଟେ ଛୁଆଟା ଏମିତି ଅବସ୍ଥା, ଟିକେ ଧୀରେ ଚଲା। ସେଠି ଆମର ପ୍ଲାଣ୍ଟ ଏରିଆ ତ, ସେ କହୁଥାନ୍ତି ଏ ଦିଦିକି ପକେଇବ ଇଏ। ମୁଁ ପୁରା ସାଇଡ଼ରେ ବସି ଧାରରେ, ମୋର ମନେ ଅଛି ସେଠି ତାରିଣୀ ମା ଆମର ଅଛନ୍ତି, ସେଇଠି ହିଁ ମୋତେ ପକେଇଦେଲା। ମୁଁ ମନେ ମନେ ଠାକୁରଙ୍କୁ ଡାକୁଥାଏ, ଠାକୁରେ ଆଉ ମା ତାରିଣୀକି ଭାରି ଡାକେ, କେନ୍ଦୁଝର ରହିଲେ ତ ମା ତାରିଣୀ, ମା ତାରିଣୀକି ଡାକେ। ମୁଁ କହୁଥିଲି ମା ତାରିଣୀ ଛୁଆଟା କେମିତି ଟିକେ ବଞ୍ଚିଯାଉ। ତାପରେ ମୋତେ ସେ ତାରିଣୀ ମା ଘରେ ପକେଇଦେଲା। ମୋର ଟିକେ ସେନ୍ସ ହୋସ ଅଛି, ମୋତେ ପକେଇଦେଲା, ମୋତେ ଆଖି ଚାରିଆଡ଼େ ଅନ୍ଧାର, କିଏ ମୋତେ ଲୁଗା ଗୋଟେ ଘୋଡ଼ା ଘୋଡ଼ି କରିଦେଲା। ଆଉ ମୁଁ ତାପରେ କିଛି ଜାଣିନାହିଁ। ପଛରେ ମୋର ସେନ୍ସ ଆସିଲା ବେଳକୁ ମୁଁ ମେଡ଼ିକାଲରେ ଅଛି, ଡାକ୍ତରମାନେ ଚାରିକଡ଼ ଯାକ ଘେରିଛନ୍ତି। ମୋତେ କହୁଛନ୍ତି ତମର କିଛି ତ ମନେ ଅଛି? ମୁଁ କହିଲି ହଁ, ସବୁ ମୋର ମନେ ଅଛି, ମୋର କିଛି ହେଇନାହିଁ। ମୁଁ ମୋତେ କହିଲେ ସେ କେଉଁଠି ପକେଇଲା? ମୁଁ କହିଲି ହଁ, ମୋତେ ସେଇଠି ତାରିଣୀ ମାଆଙ୍କ ପାଖରେ ବୋଧେ ଗୋଟେ ଥିଲା ହମ୍ସ, ସେଇଠି ବୋଧେ ମୋତେ ପକେଇଦେଲା। ତାପରେ ପଛରେ ଆସି ମୁଁ ତ ଭଲ ହେଇଗଲି ଠାକୁରଙ୍କ ଦୟାରୁ, କିନ୍ତୁ ସେ ଛୁଆଟି ସେ ପାଣିରୁ ହିଁ ସାରି ଯାଇଥିଲା, ମରିଯାଇଥିଲା। ଆଉ ମା ଏ ଯେଉଁ 24 ମାର୍ଚ୍ଚ ମାସରେ ଆମେ ଆସିଥିଲୁ 6 ଜଣ ସ୍ତ୍ରୀ ଲୋକ ଏଇ ଶିବରାତ୍ରିରେ ପୁରୀ। ଆମେ ଗୋଟେ ଲଜ୍କୁ କହିଥିଲୁ ନୀଳାଚଳ ଭକ୍ତ ନିବାସରେ। ସେଦିନ ରାତିରେ ଆମେ ଟିକେ ଅଟୋରେ ଆସି ପହଞ୍ଚିଛୁ, ଲାଇନ୍ ପଳେଇଲା, ପୁରୀ ସହର ସାରା ଲାଇନ୍ ପଳେଇଲା, ବାଜା ଫାଜା ବାଜୁଥାଏ, ଡ୍ୟାନ୍ସ ବାଜୁଥାଏ, ଆଉ ସେ ଯେଉଁ ମୋବାଇଲରେ କିଛି ଶୁଭୁନଥାଏ କେଉଁଠି ପହଞ୍ଚିବୁ। ସିଏ ବୋଧେ କହୁଥାଏ ଲହୁଣୀଖିଆ ଛକରେ, ହୋଟେଲ ପିଲାଟା କହୁଥାଏ ଲହୁଣୀଖିଆ ଛକକୁ ଆସ, ମୋତେ ଶୁଭୁଥାଏ ଲାଲବଣିଆ। ସେ ଅଟୋବାଲାଟା ଭାରି ଖେଟରେ ଖେଟରେ ହେଉଥାଏ। ଆମେ କହିଲି ଦେଖ ମେନ୍ ରୋଡ଼ରେ ହେଇଥିଲା ଆମେ ଟିକେ ଜାଣିପାରିଥାନ୍ତୁ, ଯେହେତୁ ନୂଆ ଲୋକ, ଆମେ ସ୍ତ୍ରୀ ଲୋକ 4 6 ଜଣ ଅଛୁ, ଗୋଟେ ଛୋଟିଆ ଛୁଆ। ସେଇ ସମୟରେ ସାର୍ ଦୀପ ଦିଆହେଇଛି ଥାକ ଥାକ ହେଇକିରି ଏମିତି, ମୁଁ ଜାଣିନାହିଁ ମୋ ଏ ଲୁଗା କାନିରେ କେତେବେଳେ ଲୁଗା କାନିରେ ନିଆଁ ଲାଗିଲାଣି। ମୋତେ କିଏ କହିଲା ଭଳିଆ ଲାଗିଲା, ମୁଁ ଟିକେ ଏମିତି ପଛକୁ ଅନେଇ ଦେଲା ବେଳକୁ ଲୁଗା କାନିରେ ନିଆଁ ଲାଗିଛି। ମୁଁ ସେଟା ମୁଠା ମୁଠି କରି ଏମିତି ମୁଠେଇ ଦେଲି, ଚକଟି ଦେଲି, ବିଣ୍ଡା ହେଇଗଲା ଶାଢ଼ୀଟା, ସେଠୁ ପାଣିରେ ବୁଡ଼େଇ ଦେଲି। ଯାଉ ଠାକୁର ବଞ୍ଚେଇ ଦେଲେ, ନହେଲେ ସ୍ତ୍ରୀ ଲୋକ 6 ଜଣ କେତେ ହଇରାଣ ହେଇଯାଇଥାନ୍ତେ, ମୋତେ ମେଡ଼ିକାଲରେ ନେଇଥାନ୍ତେ, କେତେ ହଇରାଣ ହେଇଥାନ୍ତେ। ସେ ଠାକୁରଙ୍କୁ ସବୁବେଳେ ତ ଆମକୁ ସାହାୟ ହୁଅନ୍ତି, ଯେତେବେଳେ ଚାହୁଁ ଆସୁ, ଯେତେବେଳେ ବିପଦରୁ ବହୁତ ଉଦ୍ଧାର କରୁଛନ୍ତି।
ପ୍ରକୃତରେ ତିନୋଟି ଅନୁଭୂତି ଭିତରେ ସମ୍ପୂର୍ଣ୍ଣ ଭାବେ ଆପଣ ବିଶ୍ୱାସ କରିଛନ୍ତି, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଲୁଗାଟି ଲାଗିଲା ଯେତେବେଳେ ମେଡ଼ିକାଲ ଦୂର କଥା, ଜୀବନ୍ତ ଶରୀର ପ୍ରତି କ'ଣ ହେଇଥାନ୍ତା ସେ ତ ବିପଦ କହିହେବନି।
କେହି ଦେଖିନାହାନ୍ତି ସେ।
ନିଆଁ ଲାଗିଲା ପରେ ନିଆଁକୁ ଆୟତ୍ତ କେହି କରିପାରିନଥାନ୍ତି, କ'ଣ ହେବ ସେ ଭଗବାନଙ୍କର କୃପା ରହିଛି, ଆପଣ ବଞ୍ଚିଛନ୍ତି, ସୁରକ୍ଷିତ ଅଛନ୍ତି, ସେଇଟା ବଡ଼ କଥା। ତେଣୁ ଆପଣ ସବୁବେଳେ ମନ ଭିତରେ, ହୃଦୟ ଭିତରେ ସେଇ ଜଗନ୍ନାଥଙ୍କୁ ହିଁ ସମର୍ପିତ ହେଇଥାନ୍ତି।
ସେମାନେ 6 ଜଣ ମା ଅଛନ୍ତି, କେହି ଦେଖିନାହାନ୍ତି, ମୋତେ ହିଁ ଠାକୁର କହିଲେ। ମୁଁ ଟିକେ ଏମିତି କାହିଁକି ଦେଖିଦେଲା ବେଳକୁ ଧୂଆଁ ବାହାରୁଛି, ତାପରେ ହାତରେ ମକଚି ଦେଲି ଟିକେ, ତିଆରି କଟ ଲୁଗାଟା ତ ବିଣ୍ଡା ହେଇଗଲା। ମୁଁ ସେଠୁ କହିଲି ଶୀଘ୍ର ପାଣି ଦିଅ, ପାଣିରେ ଗୋଟେ ବୁଡ଼େଇ ଦେଲି, ହେଇଗଲା। ଭଲରେ ଭଲରେ ଗଲୁ। ଆଉ
ସବୁବେଳେ ଭଲ ମାର୍ଗ, ଭଲ ଚିନ୍ତା, ଭଲରେ ରହିବା ପ୍ରଭୁ ହିଁ ସୁଯୋଗ ଦେଇଥାନ୍ତି।
ହଁ, ନିଶ୍ଚୟ। ଆମର ପୁଅଟା ସନ୍ନ୍ୟାସୀ ତ, ସେବେ ଆମେ ସବୁବେଳେ ଠାକୁରଙ୍କ ସାହାଯ୍ୟ ମାନେ ସହାନୁଭୂତି, ଠାକୁରଙ୍କର ଦୟା ପାଇଥାଉ। ଯେତେବେଳେ ଚାହିଁଲେ ଆସୁ। ମୁଁ ଆପଣଙ୍କୁ 24 ମସିହା ଡିସେମ୍ବରରେ ଆସିଥିଲି, ସେତେବେଳେ ମୋ ଗୋଡ଼ ଏମିତି ଭାଙ୍ଗି ଯାଇଥିଲା, ହେଲେ ବି ଠାକୁର ସେଦିନଠୁ ମୋତେ ଡାକୁଛନ୍ତି, ମୁଁ ଆସୁଛି। 24 ମସିହାରୁ ଏପର୍ଯ୍ୟନ୍ତ ମୁଁ ଆସୁଛି।
ଆସନ୍ତୁ, ସେମିତି ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ।
ନାଇଁ, ଗୋଡ଼ ଭାଙ୍ଗିଲା ପରେ
ଆପଣ ଯେତେବେଳେ କହୁଛନ୍ତି ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ଅନୁଭବ କରିଛନ୍ତି ଏବଂ ପ୍ରଭୁଙ୍କର ଶକ୍ତି କିଛି ଦ୍ୱାରା ହିଁ ଆପଣ ପରିଚାଳିତ ହେଉଛନ୍ତି, ତାହା ହିଁ ହଉ।
ନନା
ଜୟ ଜଗନ୍ନାଥ ଟିଭି ଆପଣ ଘରେ କେତେ ସମୟ ଆପଣ
ସବୁବେଳେ ଦେଖେ ନନା, ଖାଲି ମୋର ଟିକେ ଭକ୍ତମାନଙ୍କ କଥା, ସେ ଯେଉଁ କହନ୍ତି ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନୁ, ଡୋରି ନାହିଁ, ଫେରି ଆସିଲୁ। ମା ତ ରହିଲେ ଉପରେ ଗୁମୁଟ ଲକ୍ଷ୍ମୀ, ସେ ତ ଲକ୍ଷ୍ମୀ ମା। ଆଉ ପତିତ ପାବନ ତ ନିଜେ ରହିଲେ ଚତୁର୍ଦ୍ଧାମୂର୍ତ୍ତି, ସେ ତ ଏକରୁ ଅନେକ, ତାଙ୍କୁ ତ ତାଙ୍କ କ୍ଷେତ୍ରରେ ପହଞ୍ଚିବା ତ ସେ ତ ଭାଗ୍ୟର କଥା। ଦର୍ଶନ କ'ଣଟା ବାକି ରହିଗଲା? କେହି ମନ ଦୁଃଖ କରିବା କଥା ନାହିଁ, ସମସ୍ତେ ଆସନ୍ତି ଏଇଠି ଦର୍ଶନ କରନ୍ତୁ ନା। ଆଉ ଯେଉଁ ମନ୍ଦିର ଭିତରକୁ ନନା ଯାଉଛନ୍ତି, ଯେଉଁ ହାତ ଟେକି ଟେକି ରହୁଛନ୍ତି ସବୁବେଳେ, ଟିକେ ଜୟ ଜଗନ୍ନାଥ କହି ହାତ ପକେଇ ଦିଅନ୍ତୁ, କାହିଁକିନା ଯେଉଁମାନେ ସମସ୍ତେ ତ ସାମ୍ନାକୁ ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନୁ।
ହାତଟା ପକେଇଦେଲେ ଯିଏ ତଳ ବାହାରେ ଅଛି ଟିକେ ହେଲେ ସେ ଦର୍ଶନ କରିପାରିବ। ସାତ ପାହାଚ ପାଖରେ ଯୋଉ ଠେଲା ପେଲା ସେତେବେଳେ
ଇଏ କାଳିଆ ଠାକୁର ମନ୍ଦିର, ଇଏ ଯିଏ ଆସିବ, ଆପଣ ଯେଉଁ କଥାଟି କହୁଛନ୍ତି, ଆପଣ ନିଜ ଆୟତ୍ତରେ ନଥିବେ। ମୁଁ ହାତ ଟେକିଛି କି କିଏ ମୋ ପଛଆଡ଼େ ଅଛି, ପାଖରେ ସ୍ତ୍ରୀ ଅଛି, ପାଖରେ ପିଲା ଅଛି, ସବୁ ଭୁଲି ଯାଆନ୍ତି। ଇଏ କାଳିଆ ଠାକୁର ସେଇଆ, ଆପଣ ତାକୁ କେବେ ଇଏ କରିପାରିବେନି। ତେଣୁକରି ପ୍ରକୃତରେ ସେଇ ଭାବ, ଇଏ ହେଉଛି ଭାବ। ନିଜ ସତ୍ତାରୁ ପଳେଇଲା ପରେ ଭଗବାନଙ୍କ ସତ୍ତାକୁ ଆମେ ଅନୁଭବ କରିବା। ଆମେ ଯେତେବେଳେ ଆମ ଭିତରେ ଥିବା ପ୍ରଭୁଙ୍କୁ ପାଇବା ନା। ହଉ, ସେ ଭାବନା ଆପଣଙ୍କର ରହିଛି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ ଆମେ କରିବାକୁ ଆସିଥାଉ, ଦେଖନ୍ତୁ କେତେ ସୁନ୍ଦର କଥାଟିଏ। ଯେଉଁମାନେ ଦର୍ଶନ ପାଉନାହାନ୍ତି ପଳାଉଛନ୍ତି, ମନ ଦୁଃଖ କରୁଛନ୍ତି। ମନ ଦୁଃଖ ଛୋଟିଆ କଥା ନୁହେଁ, ବଡ଼ କଥାଟିଏ। ମନ ଦୁଃଖ କରିବାର ନାହିଁ। ଆମେ ସଂସାର ଭିତରେ ରହିଛେ, ସଂସାରୀ ମଣିଷ ଆମେ, ଘରଟିଏ କରିଛେ, ବାପା ମାଆକୁ ନେଇ ଚଳୁଛେ, ପିଲା ଛୁଆ ବନ୍ଧୁବାନ୍ଧବ କୁଟୁମ୍ବକୁ ନେଇ ଚଳୁଛେ। ଯେତେବେଳେ ବିଚାର କଲେ ଘରେ କେହି ଜଣେ ବାହାରକୁ ଯାଇଥାଏ, ସମସ୍ତେ ଶୋଇପଡ଼ିଥିବେ, ମା ଚେଇଁଥିବ, ମା ଅପେକ୍ଷା କରିଥିବ ମୋ ପୁଅ ଆସିନି, ମୋ ପୁଅକୁ ମୁଁ ଅପେକ୍ଷା କରିବି। ସମସ୍ତଙ୍କ ଆଖିରେ ନିଦ ଥିବ, ମା ଆଖିରେ ନିଦ ନଥିବ ନାଇଁ। ସେମିତି ପ୍ରଭୁ ତୁମେବ ମାତାଶ୍ଚ ପିତା ତୁମେବ, ଆମେ କହୁଛେ ତୁମେ ହିଁ ପିତାମାତା ଆମର। ଭକ୍ତମାନେ କୁହନ୍ତି ପ୍ରଭୁ ତୁମେ ହିଁ ଆମର ପିତାମାତା। ସେ ମାତା ସ୍ୱରୂପରେ ମା ତୋରଣ ଲକ୍ଷ୍ମୀ ନିଜେ ବସିଛନ୍ତି ସିଂହଦ୍ୱାର ସମ୍ମୁଖରେ। ଦ୍ୱାର ବନ୍ଦ ହେଇଗଲେ ବି, ସମସ୍ତେ ଶୋଇଗଲେ ବି ମା ଚାହିଁଥିବେ କିଏ ଆସିବ ମୋର ସନ୍ତାନ ମୋତେ ଦର୍ଶନ କରିବାକୁ। ତେଣୁ ଶ୍ରୀକ୍ଷେତ୍ର ପରା କୁହାଯାଏ, ସେଇ ମାଆଙ୍କୁ ଦର୍ଶନ କରି ସମସ୍ତେ ଯାଆନ୍ତି। ମାଆଙ୍କର ଦର୍ଶନରେ ସେ ସମସ୍ତଙ୍କର ଦର୍ଶନ ପାଆନ୍ତି। ତେଣୁ ମନ ଉଣା ଯେଉଁ କଥାଟି କହିଦେଇଗଲେ, ବାସ୍ତବରେ କାହିଁକି ତୋରଣ ଲକ୍ଷ୍ମୀ ରହିଛନ୍ତି ନା ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ମା ପରା ଚାହିଁ ରହିବ, କିଏ ଯେମିତି ଫେରିକି ନ ଯାଉ, କେହି ଭୋକରେ ନ ଯାଉ, ମା ହିଁ ଖୁଆଇଦେବେ। ଯେଉଁ କୁହା କଥା ଅଛି, ଶ୍ରୀକ୍ଷେତ୍ରରେ କେହି ଖାଲି ହାତରେ ଯାଇନାହାନ୍ତି, ଖାଲି ପେଟରେ ଯାଇନାହାନ୍ତି, କେହି ଭୋକରେ ରହିନାହାନ୍ତି। କେମିତି ରହିବେ? ମାଆଙ୍କର କ୍ଷେତ୍ର ଅନ୍ନଦାତ୍ରୀ, ଯିଏ ଅନ୍ନଦାନ କରନ୍ତି, ଅନ୍ନ ଯାହାଙ୍କ ପାଇଁ ମୁଠେ ଆମେ ଖାଉଛେ, ସିଏ ଏ କ୍ଷେତ୍ରରେ ଆମକୁ ଅପେକ୍ଷା କରିଛନ୍ତି। ଆମର ଉପାସ ଶୋଇବା, କେହି ଉପାସ ଶୁଅନ୍ତି ନାହିଁ। ତେଣୁ ଭକ୍ତଙ୍କ ଠାରୁ ସେଇ କଥା ଗୋଟିଏ ଗୋଟିଏ ଶବ୍ଦ ଚାଲି ଆସେ, କେବଳ ଆମେ ଗ୍ରହଣ କରିବା ହେଉଛି ଆମର କର୍ତ୍ତବ୍ୟ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଲକ୍ଷ୍ମୀପ୍ରିୟା ଶଙ୍ଖୁଆ। ଲକ୍ଷ୍ମୀପ୍ରିୟା ଶଙ୍ଖୁଆ।
ଘର କୋଉଠି?
କେନ୍ଦୁଝର ଜିଲ୍ଲା ମରେଙ୍ଗା ଗ୍ରାମ।
ମରେଙ୍ଗା, ଯାଉ ଭଲ ଗାଁ ନାଁଟିଏ ମରେଙ୍ଗା। ହାମ ମରେଙ୍ଗା। ଏକା ନା ଆଉ କିଏ ଆସିଛନ୍ତି?
ବାପା ମା ମୁଁ ଆସିଛି।
ପରିବାର ସହିତ ଟିକେ ଆସିକି କାଳିଆର ଦର୍ଶନ କରିବା, ହଉ ଭଲ କଥା। ମାଘ ମାସ, ପୁଣ୍ୟ ମାସ, ରାତି ପାଇଲେ ବୁଡ଼ ଗୋଟିଏ ଅଛି ସୁଯୋଗ। ଆସିଛନ୍ତି ବୁଡ଼ କି?
ନା ଆଜ୍ଞା, ଆଜି ବୁଡ଼ ପକେଇକି ଆସିଲୁ ସମୁଦ୍ର କୂଳରୁ, ଦର୍ଶନ କରିନୁ। ଏବେ ଅନୁଭୂତି କହିସାରିଲା ପରେ ଦର୍ଶନ କରିବୁ।
ଶ୍ରୀକ୍ଷେତ୍ରରେ ବୁଡ଼ ସିନା ସୁଯୋଗ ମାଘ ସପ୍ତମୀ ହଉ, ଦ୍ୱାଦଶୀ ବୁଡ଼ ହଉ, ବୁଡ଼ ସୁଯୋଗ ଥରେ ଆସେ, କିନ୍ତୁ ମହାପ୍ରଭୁ ଆମର ସବୁବେଳେ ବୁଡ଼ କରିବା ପାଇଁ ତୀର୍ଥରାଜ ମହୋଦଧିକି ରଖିଛନ୍ତି। ଯିଏ ଯେତେବେଳେ ଆସିଲା ବୁଡ଼ ପକେଇବ ଏଠି। ହଉ, ବୁଡ଼ ପକେଇକି କାଳିଆର ଦର୍ଶନ କରିବା ପୂର୍ବରୁ ଅନୁଭୂତିଟିଏ କହିବାର ଯେଉଁ ଭାବ ରହିଛି, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ତ ସ୍ୱାଗତ କରିଥିଲୁ। କ'ଣ ହେଲା ସେ ଦିନ?
2024 ମସିହା ଭାଇର ମୋର ଆସିଥିଲୁ ପୁରୀ। ଆସିବା ବାଟରେ ଆସିଥିଲୁ ପୁରୀ, ପହଞ୍ଚିନୁ ମନ୍ଦିରରେ ବ୍ୟାରିଗେଟ୍ କତିର ମୁଁ ଜଗନ୍ନାଥଙ୍କୁ ନୀଳଚକ୍ରକୁ ଚାହିଁକି କହିଲି, ମହାପ୍ରସାଦ ଖାଆନ୍ତି ଏମିତି ଗରମ ଗରମ ମହାପ୍ରସାଦ, ମୋର ବହୁତ ଇଚ୍ଛା ଅଛି, ବହୁତ ଦିନ ତଳୁ ଆସିଛି। ଆଉ ସବୁ କଥା ତ ନୀଳଚକ୍ର ପାଖରେ କହିଲେ ଶୁଣନ୍ତି ବୋଲି ମୋ ମାଆ ସବୁବେଳେ କୁହେ। ମୁଁ ସେଇଦିନ ସେମିତି କହିଲି। ତାପରେ ଯାଇକି ଠିକ୍ ଦର୍ଶନ କରିସାରିଲା ପରେ 3ଟା ବେଳେ ଭୋଗ ଲାଗି ହେଇସାରିକି ବାହାରିଲା, ପ୍ରସାଦ ପାଇଲି। ପ୍ରସାଦ ପାଇସାରିକି ଦର୍ଶନ କରିକି ଆସିବା ବାଟରେ ଲେଟ୍ ହେଇଗଲା ଟ୍ରେନ୍। ଆସିକି 12ଟା ବେଳେ ଟ୍ରେନ୍ ଛାଡ଼ିଲା ବାଉଦପୁର ଷ୍ଟେସନରେ। ନିଛାଟିଆ ଜାଗା, ଆମ ଘର ପାଖରୁ ହେବ 30-40 କିଲୋମିଟର। ଆଉ ଘରକୁ କିପରି ଆସିବୁ, ଆଉ ଆସି ହେଲାନି। ମୁଁ ଫୋନ୍ କଲି ମାଆକୁ, ମା ଆମେ ଗୋଟେ ନିଛାଟିଆ ଜାଗାରେ ପହଞ୍ଚିଛୁ, ଗାଡ଼ି ଆଉ କିଛି ବନ୍ଦ, ସବୁ ଯାଉନାହାନ୍ତି କିଛି ଗାଡ଼ି ଘୋଡ଼ା, କେମିତି ଯିମୁ? ମା କହିଲା, ତୁ ଜଗନ୍ନାଥଙ୍କର ମହାପ୍ରସାଦ ଆଣିଛୁ ନା? ମୁଁ କହିଲି ହଁ ଆଣିଛି। କହିଲା, ତୁ ଆଣିଛୁ, ତୁ କାହିଁ ଡରୁଛୁ? ଆଉ ନା ତାଙ୍କୁ ଡାକେ, ସିଏ ଯେଉଁ ବାଟରେ ହେଲେ ଆସିକି ପହଞ୍ଚିବେ।
ତାପରେ ଏମିତି ମୁଁ ଭାବିନି, ମା ବି ତାର କାନ୍ଦିକି କହିଲା, ତୁ ଯେମିତି ମୋ ଛୁଆଙ୍କୁ ନେଇଥିଲୁ ସେମିତି ଆଣିକି ମୋତେ ଦେବୁ। ତାପରେ ଏମିତି କହୁ କହୁ 5 ମିନିଟ୍ ଯାଇନି, ଗୋଟେ ବୋଲେରୋ ଆସିଲା, ଛେନାପୁର ଛେନାପତି ଯାଉଥିଲା, ସେ ବାଟେ କହିଲେ ଆସ ଯିବ। ଆପେ ଆପେ ଡାକିକି ଆମକୁ ବସେଇଲେ, ଆସିକି ଆମକୁ ଆମ ଠିକ୍ ଆମ ମରେଙ୍ଗାରେ ଆଣିକି ଛାଡ଼ିଲେ।
ପ୍ରକୃତରେ ଇଏ କରୁଣାର ଦିନକୁ ଆପଣ ମନେ ରଖିଛନ୍ତି। କେମିତି ଯିବେ ମରେଙ୍ଗା, ଜୀବିତ ଅବସ୍ଥାରେ ଯିବେ ନାହିଁ। ଏ ପ୍ରଭୁଙ୍କର କରୁଣା ଏମିତି ଆସେ ଯେତେବେଳେ ସେଇ ଯେଉଁ ସମୟ ଆପଣଙ୍କର ସବୁ ଅସୁବିଧା ହେଲା କି ବିପଦ ଭୟ ଆସିଲା, କେମିତି କ'ଣ କରିବୁ, କ'ଣ ଚିନ୍ତା କରିବୁ, ଚିନ୍ତା ପଡ଼ିଗଲା, ସେତେବେଳେ କ'ଣ କେବଳ ଜଗନ୍ନାଥ ହିଁ ମନ ଭିତରେ ଭାବନା ଭିତରେ ଆସିଲେ?
ଆଜ୍ଞା, ମୋ ମା ସବୁବେଳେ କୁହେ, ମହାମନ୍ତ୍ର ଜପୁଥିବୁ, ତୋର ଆଉ ତୋର ସବୁବେଳେ ତୋ ପାଖରେ ଭଗବାନ ହିଁ ରହିବେ। ମୁଁ ସବୁବେଳେ ହିଁ ମହାମନ୍ତ୍ର ହିଁ ଜପ କରେ, ଭାଗବତ ପଢ଼େ, ଗୀତା ପଢ଼େ ଯେ ମୁଁ ବୁଝିପାରେନି, ବେଳେବେଳେ ବୁଝିପାରିଲିନି। ମୁଁ ମନେ ମନେ ଡାକିନି, ମୁଁ ପଢ଼ି ଦେଉଛି ନା ଗୀତା, ତାର ଓଡ଼ିଆର ମାନେ ବୁଝିନି। ତାପରେ ଭଲସେ ଯେମିତି ବିଶ୍ଳେଷଣ କରିବେ, କରିକି ଯେମିତି ବୁଝାନ୍ତି, ସେମିତି ବୁଝିପାରିଲିନି। ଏମିତି ଯୋଗ ହେଲା ଯେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଏ ଯେଉଁ ଦେଲେ, ସେ ଯେଉଁ ସିଦ୍ଧ ବକୁଳ ମଠରୁ ସତ୍ୟାନନ୍ଦଙ୍କର ପ୍ରବଚନ ସବୁ ଶୁଣିକି ସବୁ ଗୀତା ବି ବୁଝିପାରିଲି, ଆହୁରି ଠାକୁରଙ୍କ ପ୍ରତି ଆକୃଷ୍ଟ ହେଇପାରିଲି।
ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ଏ କଥାଟି ଯେତେବେଳେ ଆପଣ ଚିନ୍ତା କଲେ, ପ୍ରକୃତରେ ମୁଁ ବୁଝେ ନ ବୁଝେ ମୁଁ ଗୀତା ପଢ଼ିବି, ଯେଉଁ ଆଗ୍ରହ ଥିଲା, ବୁଝିବା ପାଇଁ ମାର୍ଗ ପାଇଗଲେ।
ଆଜ୍ଞା, ଭଗବାନଙ୍କ ଦୟାରୁ। ଆଉ ଗୀତା ଭାଗବତ ମୁଁ ଯଦି ଯେଉଁଦିନ ନ ପଢ଼ିଥିବି, ମୁଁ କିଛି କହିବି ଛାଡ଼ି ଯାଇଛି, ଛାଡ଼ିଗଲା ଭଳିଆ ମୋତେ ଲାଗିବ। ସେ ଦିନଟା ଜମା ବି ମୋତେ ଭଲ ଲାଗେନି। ଆଉ ମହାପ୍ରସାଦ ଖାଏ, ଛଡ଼ା ତୁଳସୀ ପାଏ ପ୍ରଭୁଙ୍କର, ଆଉ ମହାମନ୍ତ୍ର ବି ଜପ କରେ।
ପ୍ରକୃତରେ ମହାମନ୍ତ୍ର ଜପ କରନ୍ତି, ମହାମନ୍ତ୍ରକୁ ଜପ କରିକି ମହାପ୍ରଭୁଙ୍କର କରୁଣା ପାଆନ୍ତି, ମହାପ୍ରସାଦକୁ ମଧ୍ୟ ପ୍ରାପ୍ତି ହୁଅନ୍ତି। ଏସବୁ କାହାର କୃପା, କାହାର ଦୟା?
ଭଗବାନଙ୍କର କୃପା। ସିଏ ତାଙ୍କର ସବୁବେଳେ ମୋ ସାଥେ ସାଥେ ଅଛନ୍ତି ବୋଲି ମୋତେ ଅନୁଭବ ସବୁବେଳେ ହୁଏ। ଆଉ ଏମିତି ଯେତେବେଳେ ଯେଉଁଠିକି ଯାଏ ବି, ମୁଁ ଡ୍ରେସ୍ ହଉ, ମୋର ଚପଲ ହଉ, ଲେଡ଼ିସ୍ କର୍ଣ୍ଣର, ଯେତେବେଳେ ବି ଯୁଆଡ଼େ ଯାଏ, ଯେଉଁ ସ୍ଥାନକୁ, ମୁଁ ଘରୁ ଆଗେ ଭଗବାନଙ୍କ ଉପରେ ଛାଡ଼ି ଦେଇଥାଏ, ହାତ ଟେକି ଦେଇଥାଏ ଆଉ ସମର୍ପଣ ଭାବରେ ମୁଁ ଯାଇଥାଏ। ମୋର କିନ୍ତୁ କିଛି ବାଛିବାକୁ ପଡ଼େନି। ଯାହା ଯାହା ତାଙ୍କ ନିର୍ଦ୍ଦେଶରେ ଥାଏ, ସାଙ୍ଗେ ସାଙ୍ଗେ ଯାଏ, ସେଇ ଜିନିଷ ବି ମୁଁ ପାଇଯାଏ, ମୋ ମନ ଖୋଜୁଥିବା ଜିନିଷ।
ମାନେ ଏପଟେ ବି ଅନୁଭବ କରିଛନ୍ତି ମହାପ୍ରଭୁ କେମିତି ସହାୟତା କରନ୍ତି। ତା ମାନେ ଆପଣଙ୍କର ଇଚ୍ଛା କିଛି ନୁହେଁ, ଯୋଉଟା ମହାପ୍ରଭୁଙ୍କ ଇଚ୍ଛା ସେ ଇଚ୍ଛାରେ ଆପଣ ଚାଲନ୍ତି।
ଆଜ୍ଞା, ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଚାଲେ। ସିଏ ତାଙ୍କ କରୁଣାରେ ତାଙ୍କ କେଉଁଟା ଠିକ୍ କେଉଁଟା ଭୁଲ ପଥ ସିଏ ହିଁ ମୋତେ ଚିହ୍ନଟ କରନ୍ତି।
ଆପଣଙ୍କର ନିର୍ଦ୍ଦେଶକ ହେଉଛନ୍ତି ମହାପ୍ରଭୁ, ଆପଣଙ୍କର ପଥ ପ୍ରଦର୍ଶକ ହେଉଛନ୍ତି ମହାପ୍ରଭୁ।
ଆଜ୍ଞା।
ଏ ପ୍ରକାରକୁ କାହିଁକି ଚିନ୍ତା କଲେ, କାହିଁକି ଜଗନ୍ନାଥଙ୍କୁ କହିଲେ ତୁମେ ମୋର ନିର୍ଦ୍ଦେଶକ, ତୁମେ ମୋର ପ୍ରବର୍ତ୍ତକ?
ଭଗବାନ ହିଁ ଜାଣିଛନ୍ତି ଆମ ଅତୀତ, ବର୍ତ୍ତମାନ, ଭବିଷ୍ୟତର ଘଟଣା। ସିଏ ହିଁ ଯାହା ଆମ ପାଇଁ କରିବେ ସେଇଟା ମଙ୍ଗଳଦାୟକ ହୋଇଥାଏ। ଆମେ ଆମ ନିଜ ଇଚ୍ଛାରେ କିଛି କରିପାରନ୍ତି ନାହିଁ। ସିଏ ହିଁ ସବୁ କିଛି ଜାଣିପାରନ୍ତି, ଅତୀତ ଦେଖିପାରନ୍ତି, ଭବିଷ୍ୟତ ଦେଖିପାରନ୍ତି, ବର୍ତ୍ତମାନ ଦେଖିପାରନ୍ତି। ତାଙ୍କ ପାଇଁ ଯେଉଁଟା ଠିକ୍ ସିଏ ସେଇଟା ହିଁ ଦିଅନ୍ତି ତାଙ୍କ ଭକ୍ତକୁ।
ପ୍ରକୃତରେ ଭଲ ମାର୍ଗଟି ଆପଣ ପ୍ରଭୁ ଦେଇଛନ୍ତି ଆପଣଙ୍କୁ। ଅତୀତ କଥା ମୁଁ ଜାଣିନି କି ବର୍ତ୍ତମାନ କଥା ଜାଣିନି କି ଭବିଷ୍ୟତ କଥା ଜାଣିନି, ଆମେ ତ କିଛି ଜାଣିନେ। ଭବିଷ୍ୟତ କଥା ପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି। ତେଣୁ ସିଏ ହିଁ ଯେଉଁଟା ଚିନ୍ତା କରିବେ ତାହା ହିଁ ଆମ ପାଇଁ ଭଲ ହେବ। ଏ ଭାବନା ଆସିବାରୁ ଆପଣ ସମର୍ପିତ ହେଇଛନ୍ତି।
ଆଜ୍ଞା, ଆଜି ସେମିତି ମୁଁ ଆସିଛି ପୁରୀକି। କାଲି ପହରଦିନ ମୁଁ ଏମିତି ସ୍ୱପ୍ନରେ ଦେଖୁଛି, ଭୋରୁ ଭୋରୁ ଚତୁର୍ଦ୍ଧା ମୂରତି ହେଇକି ଖାଲି ଛବି ଭଳିଆ ଦେଖାଯାଉଛନ୍ତି, କହିବୁ ମୋତେ ଡାକୁଛନ୍ତି ଯିବା ପାଇଁ, କିନ୍ତୁ ସତକୁ ସତ ଆଜି ହିଁ ଆସିଲି ତାଙ୍କ ପାଖକୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ଘରେ ସବୁବେଳେ ଲାଗିଥାଏ। ମୋ ବାପା, ମା, ଭାଇ ସମସ୍ତେ ହିଁ ଆମ ଘରେ ଜୟ ଜଗନ୍ନାଥ ଟିଭିକୁ ବହୁତ ପସନ୍ଦ କରନ୍ତି, ସବୁବେଳେ ବି ଦେଖନ୍ତି। ଅନୁଭୂତି ଅନୁଭୂତି 8ଟା ବେଳେ ଦେଉଛି ଏବେ, ଆଉ 12ଟା ବେଳେ ଦେଖୁ, ଆଉ ସନ୍ଧ୍ୟା ଦେଖୁ 7ଟା ବେଳେ ଅନୁଭୂତି ଦେଖୁ, 4 ଟାଇମ୍ ଦେଉଛି ଏବେ।
ଯେମିତି
ଆଉ
ହଉ, ଅନୁଭବ ଭିତରେ ଆପଣ ରହିବାକୁ ଚାହାନ୍ତି, ଅନୁଭବ ଠାକୁରଙ୍କ କୃପା ପାଇଛନ୍ତି, ମହାମନ୍ତ୍ରକୁ ଧରି ମହାପ୍ରଭୁଙ୍କର ମହାପ୍ରସାଦର ସେବା ଆପଣ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ମନ୍ତ୍ର ମନ୍ତ୍ର ମହାମନ୍ତ୍ର, ଯିଏ ବି ଧରିଛି ନାମକୁ, ଯିଏ ବି ଧରିଛି ମନ୍ତ୍ରକୁ, ଯିଏ ବି ଧରିଛି ମହାମନ୍ତ୍ରକୁ, ସେ ପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ ଆସିଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନରେନ୍ଦ୍ର କୁମାର ନାୟକ।
ନରେନ୍ଦ୍ର କୁମାର ନାୟକ। କୋଉଠି?
ନିମାପଡ଼ା ମଠ ସାହି।
ପୁରୀ ଜିଲ୍ଲା ନିମାପଡ଼ା। ଆଉ କ'ଣ କହିବେ, ଅନୁଭୂତି ଟିକେ କହିଲେ।
ଇଏ 4-5 ମାସ ତଳେ ମୁଁ ଆସିଥିଲି, ପୁରୀ ଆସିଥିଲି। ଆମେ ପରିବାର ସମସ୍ତେ ଆସିଥିଲୁ। ସେମାନେ ସବୁ ବିଚ୍ଛିନ୍ନ ହେଇଗଲେ ଏଇ ମନ୍ଦିର ଭିତରେ। ଆମେ ବହୁତ ଖୋଜାଖୋଜି କରିକି ହାରାହାରି ବହୁତ 12ଟା 1 ବନ୍ଦ ହେଇଗଲା, ଆମେ ପାଇଲୁନି। ସେ ସବୁ ନିରସ୍ତ ହେଇକିରି ଏଇ ମନ୍ଦିର ପାଖରେ ଏଇଠି ବସିକିରି ଜଣେଇଲେ, ପ୍ରଭୁ ତେମେ ଆମକୁ ଭେଟ କରିଦିଅ। ପ୍ରଭୁ ଆମ କଥା ଶୁଣିଲେ, ଆମକୁ ଭେଟ କରିଦେଲେ। ସେଇଦିନଠୁ ମୁଁ କୃତଜ୍ଞ ତାଙ୍କ ପାଖରେ, ପ୍ରଭୁ ତେମେ ହିଁ ଆମ କାମ ବୁଝିଛ ଏଇ କଥା।
ଏକାଠି ରହିବାର ଶିକ୍ଷା ଆମକୁ ମହାପ୍ରଭୁ ଦିଅନ୍ତି।
ଆଜ୍ଞା।
ଆମେ କିନ୍ତୁ ଏକାଠି ରହିପାରୁନୁ।
ନା, କିନ୍ତୁ ନା, ପୁଣି ଆଜି ଆଇଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ଜୀବନର ଆଉ ଗୋଟେ ଅନୁଭୂତି କହିଲେ ଆଜ୍ଞା। ଯେମିତି କହିଲେ ପୁରୀ ଆସିଥିଲେ, ହଜିଗଲେ ଆପଣଙ୍କ ମନ୍ଦିର ଭିତରେ, ସେଇ ଅନୁଭୂତିଟି କହିଲେ। ଜୀବନର ଆଉ ଗୋଟିଏ କ୍ଷେତ୍ରକୁ ନେଇ ଆଉ ଗୋଟିଏ ଅନୁଭୂତି ଥିବ, ସେ ଘଟଣା ଘଟିଥିବ।
ପୁଅର ଦେହ ଖରାପ ଥିଲା। ପୁଅ ଦେହଟି ଖରାପ ଥିଲା ଟିକେ, ସବୁ ଗୋଟେ ଘା ହେଇ ଶୁଖିନଥିଲା, ଖରାପ ହେଇଥିଲା। ମୁଁ ଜଗନ୍ନାଥଙ୍କୁ ଜଣେଇଥିଲି, ସବୁ ଜଣେଇଥିଲି। ମୁଁ ପ୍ରଭୁ ଭଲ ହେଇଗଲେ ମୁଁ ଆପଣଙ୍କ ପାଖରେ ଆସିକିରି 12 ହାତେ ବାନା ବାନ୍ଧିବି ଆଉ 22 ପାଦେ ଗଡ଼େଇବି। ଆମ ପୁଅର ଆଜି ଆସିଛି ପୁଅ ମୋର, ବାନା ବାନ୍ଧିଲି, ଗୋଟେ ବାନା କିଣିକି ନେଲି ଆଉ ତାକୁ 22 ଗଡ଼େଇଲି କୋଟି କୋଟି।
ପ୍ରକୃତରେ ପୁଅର ଯୋଉ ବିପଦ ଆପଣଙ୍କ ମନ ଭିତରେ ଛୁଇଁଥିଲା, ପାପ ଛୁଇଁଥିଲା, ଘାଟିଏ ନୁହେଁ, ସେ କାଳେ କ'ଣ ହବ ଏ ଭୟ ତ ଥିଲା, ସେ ଭୟ ଦୂର।
ଆଜ୍ଞା, ହଁ ଆଜ୍ଞା, ଆଉ ଦୂର।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭୟ ମନରେ ଆସେ, ଭୟ ଦୂର ହେବା ପାଇଁ କେବଳ ପ୍ରଭୁଙ୍କର ଆଶ୍ରିତ। ଯେଡ଼େ ବଡ଼ ଭୟ ହଉ, ଭୟ ତ ଆସିବ। ପ୍ରତି ମୁହୂର୍ତ୍ତରେ ଆମେ ଭୟ କରୁ। ରାତିରେ ଶୋଉଛୁ, ସକାଳୁ ଉଠିବୁ କି ନାହିଁ ଏ ଭୟ ଥାଏ। ଆମେ ରାତିରେ ଶୋଉଛେ, ସକାଳୁ ଉଠିବା ବୋଲି ଏ ନିଶ୍ଚିତତା କେହି ଆମେ କହିପାରିବାନି। ତେଣୁ ସକାଳୁ ଉଠିବା ଏ ଭୟ ଭିତରେ ରହୁ, ଯେତେବେଳେ ଉଠିଯାଉ ସେ ପ୍ରଭୁଙ୍କର ଦୟା। ଜଣେ ରାତିରେ ଶୋଇଲା ପରେ କହିବ ମୁଁ ସକାଳୁ ଉଠିବି, କିଏ କହିପାରିବନି। ୟା ଭିତରେ ମଧ୍ୟ ଯେବେ ଉଠିଯାଉ ସେ ପ୍ରଭୁଙ୍କର ଦୟା, ଅର୍ଥାତ୍ ପ୍ରଭୁଙ୍କର ଦୟା ଆମର ଆରମ୍ଭ ହୁଏ ପ୍ରଭୁଙ୍କ ସକାଳରୁ। ପ୍ରଥମ ସକାଳରୁ ପ୍ରଭୁଙ୍କର କୃପା ଆମେ ପାଉ। ସେ କୃପା ହେଉଛି ଆମେ ପୁଣି ଥରେ ଆଉ ଗୋଟେ ନୂଆ ସକାଳ ଦେଖିଲୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ନା ଟିକେ କହିଲେ ମା ଆପଣଙ୍କର?
ହାରାମଣି। ହାରାମଣି।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର। ଏତେ ଦୂରରୁ ଆସିକି ଗୋଟେ ଇଚ୍ଛା ଅଛି, ଅନୁଭୂତି କହିବେ। କହିଲେ ମା, କ'ଣ ଅନୁଭୂତି କହିବେ?
ଅନୁଭୂତି, ସବୁ ଦୁଃଖ କଷ୍ଟରେ ମୁଁ ଯେତେବେଳେ କାଳିଆଙ୍କୁ ଡାକେ, ସବୁରୁ ମୋତେ ସେ ଉଦ୍ଧାର କରିଛନ୍ତି। ଆଉ ଗୋଟିଏ ଦୁଃଖ ଅଛି, ପୁଅ ଝିଅଙ୍କୁ ଆରୋଗ୍ୟ ଟିକେ କରିକି।
ଆଗ ଗୋଟେ ଅନୁଭୂତି କୁହନ୍ତୁ, ଯେଉଁ ଅନେକ ଦୁଃଖରୁ ଉଦ୍ଧାର କରିଛନ୍ତି, ଗୋଟିଏ ଦୁଃଖର କଥା କହିଲେ।
ପୁଅ ଅନେକ କଷ୍ଟରେ ପଡ଼ିଥିଲା, ପୁଅ ଅନେକ କଷ୍ଟରେ ପଡ଼ିଥିଲା। ଯେତେବେଳେ କାଳିଆକୁ ଡାକିକି ଦୁଃଖ ଜଣେଇନି, ସେତିକା ବେଳେ ସେ ମୋତେ ଯାଇ ଜବାବ ଦେଲେ, କହିଲେ ଦୁଃଖ କରନା, ମୁଁ ତୋତେ ସବୁରୁ ଉଦ୍ଧାର କରୁଛୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଅଳ୍ପ ଦେଖେ ସମୟ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ତ, ସେଇ ଭକ୍ତି ସେଇ ବିଶ୍ୱାସ ରହିଥାଏ, କିଏ କହିପାରେ କିଏ ନ କହିପାରେ, କିନ୍ତୁ କହିବା ପାଇଁ ଆଗ୍ରହ ସମସ୍ତଙ୍କର ଥାଏ। ସେ ଆଗ୍ରହ ହିଁ ଆଜି ନ ହେଇଛି କାଲି ହେବ ସଫଳତା। ଚେଷ୍ଟା ହିଁ ସଫଳତାର ପାହାଚ, ନିଷ୍ଠା ହିଁ ସଫଳତାର ପାହାଚ। ତେଣୁ ମନ ଭିତରେ ଆଗ୍ରହ ଆସୁ, ମୁଁ ପ୍ରଭୁଙ୍କ କଥାକୁ ଚିନ୍ତା କରିବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଠିଆ ହେଇପାରୁନାହାନ୍ତି, କାହିଁ ଆସୁଛନ୍ତି ଆପଣ? କାହିଁ ଏ ଅବସ୍ଥାରେ ଆସୁଛନ୍ତି? ଓହୋ, ହଉ, ଆଗକୁ ଅନେଇଲେ। କ'ଣ ନାଁ କହିଲେ?
ସଂଯୁକ୍ତା ନାୟକ।
କ'ଣ ଅନୁଭୂତି ଟିକେ କୁହନ୍ତୁ।
ଦେହ ମୋର ଖରାପ ଥିଲା, ବହୁତ ଖରାପ ଥିଲା। ପ୍ରଥମ ଅପରେସନ୍ ହେଲା, ଡାକ୍ତର ମନା କରିଦେଲା। ମୁଁ ବିକଳରେ ଠାକୁର ସେଇ ଜଗନ୍ନାଥଙ୍କୁ ଡାକିଲି, ପାଣି ଛଡ଼େଇ ଦେଲି, ବୋଲେ ପ୍ରଭୁ ଜଗନ୍ନାଥ ତାକୁ ରକ୍ଷା କର। ପୁଣି ଥରେ ଡାକ୍ତର ଡାକିକିରି ଅପରେସନ୍ କଲେ, କିନ୍ତୁ ମୋ ପୁଅ ବର୍ତ୍ତମାନ ଭଲ ଅଛି।
କ'ଣ ହେଇଥିଲା ଆଗ କୁହନ୍ତୁ।
ତା ଦେହ ଖରାପ ଥିଲା।
କ'ଣ ହେଇଥିଲା?
ତା ଦେହ କ'ଣ ତ ଗୋଟେ ହେଇଥିଲା ଯେ ଇନଫେକ୍ସନ୍ କ'ଣ ହେଇଥିଲା। ସେଇଠୁ ଏମିତି ଦେହ ଖରାପ ହେଇଥିଲା, ସେଇଠୁ କାନ୍ଦିଲୁ ବୋବେଇଲୁ ସେଇ ଜଗନ୍ନାଥଙ୍କୁ। ଆଜି ପର୍ଯ୍ୟନ୍ତ 4 ମାସ ହେଲାଣି ଡାକୁଛୁ, ଡାକି ଡାକିକିରି ବର୍ତ୍ତମାନ ମୋ ପୁଅଟି ଭଲ ଅଛି, ଭଲ ଅଛି। ଆସିକି
ମା, ଯେତେବେଳେ ଆପଣ ଡାକିଛନ୍ତି ପୁଅ ପାଇଁ, ନାଇଁ ପୁଅ ହେଲେ ସମ୍ପୂର୍ଣ୍ଣ ସୁସ୍ଥ ନା ଆସ୍ତେ ଆସ୍ତେ?
ସୁସ୍ଥ, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସୁସ୍ଥ। ଡାକ୍ତର ରିପୋର୍ଟ ଦେଲେ ଭଲ ଅଛି ସବୁ।
ଆଉ କିଛି ଅସୁବିଧା ନାହିଁ। ଗୋଟିଏ ପରେ ଗୋଟିଏ ରୋଗ ବାହାରିଲା, କ'ଣ କରିବୁ? ପୁଅର ଏମିତି ହେଉଛି, ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି। ଆଉ ପୁଅର ସେଇଠୁ ଜଗନ୍ନାଥଙ୍କୁ ପାଣି ଛଡ଼େଇ ଦେଲି, ଜଗନ୍ନାଥଙ୍କୁ ଡାକିଲି, ଡାକି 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 ମୋ ପୁଅ ଭଲ ଅଛି।
ପ୍ରକୃତରେ ଜଗନ୍ନାଥଙ୍କୁ ଯେଉଁ ପାଣି ଛଡ଼େଇ ଦିଅନ୍ତି ପିଲାକୁ, ଆମେ ଛୋଟ ପିଲାଙ୍କୁ ହଉ ବଡ଼ ଲୋକଙ୍କୁ ସମସ୍ତଙ୍କୁ ଜଗନ୍ନାଥଙ୍କୁ ହିଁ ଟେକି ଦେଉ।
ସିଏ ଜଗନ୍ନାଥଙ୍କୁ ଟେକିନି, ତାକୁ ଜଗନ୍ନାଥଙ୍କ ନାଁରେ ତାକୁ ପାଣି ଛଡ଼େଇ ଦେଲି, କିନ୍ତୁ ସିଏ ନଥିଲା, ମେଡ଼ିକାଲରେ ଥିଲା। ବିକଳରେ ଜଗନ୍ନାଥଙ୍କ ଦୀପ ଜାଳିକିରି ଡାକିଲି, ପ୍ରଭୁ ଜଗନ୍ନାଥ ତାକୁ ରକ୍ଷା କର। ଜଗନ୍ନାଥ ତାକୁ ରକ୍ଷା କରିଛନ୍ତି।
ଇଏ ବି ଦେଖନ୍ତୁ ଭାବ, ସିଏ ମେଡ଼ିକାଲ ଶଯ୍ୟାରେ ପୁଅ, କିନ୍ତୁ ମାଟିଏ ପ୍ରଭୁଙ୍କୁ ନେଇ ତାରି ନାଁରେ ପାଣି ଛଡ଼େଇ ଦେଉଛି, ପ୍ରଭୁ ଇଏ ତୁମର, ତୁମେ ତାକୁ ରକ୍ଷା କରିବ। ନାଇଁ, ମହାପ୍ରଭୁ ରଖିଲେ।
ମୋ ପୁଅ ବର୍ତ୍ତମାନ ଭଲ ଅଛି, ଆସିଛି।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଠିଆ ହେଇପାରୁନାହାନ୍ତି, ଆସ୍ତେ ଯାଆନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଗଣେଶ୍ୱର ସାହୁ, ରଘୁନାଥପୁର ଆସିଥିଲି, ଜଗତସିଂହପୁର। ରଘୁନାଥପୁର ଜଗତସିଂହପୁର ଆସିଥିଲି।
ରଘୁନାଥପୁର।
ରଘୁନାଥପୁର ଯୋଉଠି ଦାରୁ, ଆମର ଜଗନ୍ନାଥଙ୍କ ଦାରୁ।
ଆଚ୍ଛା, ହଉ ହଉ। କ'ଣ ହେଲା, ଦାରୁ ସ୍ଥାନରୁ ଆସିଛନ୍ତି, ମହାପ୍ରଭୁ ଆପଣଙ୍କ ଅଞ୍ଚଳରେ ରହିଥିଲେ, ତେଣୁ ଏ ଭକ୍ତିଭାବ ବିଶ୍ୱାସ ବଢ଼ିଛି। ଦାରୁ ଯେତେବେଳେ ବାହାରିଲା, ସେ ଅଞ୍ଚଳବାସୀଙ୍କର ବିଶ୍ୱାସ ବଢ଼ିଗଲା ମହାପ୍ରଭୁଙ୍କ ପ୍ରତି। ସେ ବିଶ୍ୱାସକୁ ନେଇ ଗୋଟେ ଅନୁଭୂତି ଆପଣ ରଖିଛନ୍ତି, କ'ଣ କହିଲେ?
ଅନୁଭୂତି, ରିସେଣ୍ଟଲି ବାପାଙ୍କର ଦେହ ଖରାପ ଥିଲା। ତାଙ୍କର ମାନେ ବାପାଙ୍କର ମାନେ ଫ୍ରାକ୍ଚର ହେଇଥିଲା, ଅଣ୍ଟା ଗୋଡ଼ ବି ଫ୍ରାକ୍ଚର ହେଇଥିଲା, ଅପରେସନ୍ ହେଇଥିଲା। ଠାକୁରଙ୍କୁ ମୁଁ ଇଏ କରିଥିଲି କି ଭଲ କରିଦିଅନ୍ତୁ ଟିକେ କେମିତି। ଆଉ ବାପା ଭଲ ହେଇକି ବି ଘରକୁ ଏବେ ଆସିଛନ୍ତି, ଘରେ ବି ଅଛନ୍ତି ଏବେ ଇଏରେ। ଆଉ ଏମିତି 10, 5, 6, 10 ବର୍ଷ ଖଣ୍ଡେ ହେଇଗଲାଣି, ଥରେ ଆସିଥିଲି ପୁରୀ। ଏମିତି ସମୁଦ୍ରରେ ଗାଧୋଇଲା ବେଳେ ଟିକେ ବି ମାନେ ଟିକେ ପାଣି ଆଡ଼କୁ ଟିକେ ପଶି ଯାଇଥିଲି, ଯେଉଁଟାକି ମୋତେ ମାନେ ବୁଡ଼ିଲା ଭଳିଆ ଲାଗିଥିଲା ଟିକେ। ହଠାତ୍ କିନା ଠାକୁରଙ୍କର ମାନେ ଏମିତି ଇଏ ଆସିଲା କି ପ୍ରଭୁ ରକ୍ଷା କରନ୍ତୁ। ସାଙ୍ଗେ ସାଙ୍ଗେ ସେଇଠୁ ପୁଣି କୂଳ ଆଡ଼କୁ ପେଲି ଆସିଥିଲି ଟିକେ। ତାପରେ ପୁଣି ଭଗବାନଙ୍କୁ ବହୁତ ମାନେ ମାନେ ବି। ଆଉ ସେବେଠାରୁ ଏମିତି ଭଗବାନଙ୍କୁ ତ ବହୁତ ଦିନ ପରେ 3 ବର୍ଷ ଖଣ୍ଡେ ଆସିନଥିଲି, ଆସିଲି କାଲିଠାରୁ ଆସିଥିଲି। କାଲି ରାତିରୁ ହିଁ ଥିଲି, ଏପର୍ଯ୍ୟନ୍ତ ହେଲେ ଦର୍ଶନ କରିପାରିନଥିଲି। କାଲି ଆକ୍ଚୁଆଲି ଆମେ 3 ଜଣ ସାଙ୍ଗ ଆସିଥିଲୁ। 2 ଜଣ ସାଙ୍ଗ ଦର୍ଶନ କରିବାକୁ ଗଲେ, ମୁଁ ବାହାରେ ରହିଲି। ମୁଁ ଟିକେ କାଲି ମେଡ଼ିକାଲ ଏରିଆ ଯାଇଥିଲି ତ ମୁଁ ଆଉ ଠାକୁରଙ୍କ କତିକି ଗଲିନି। ଘରେ ମନା କଲେ କି ନାଇଁ ଯିବନି, ଟିକେ ପ୍ୟାଣ୍ଟ ସାର୍ଟ ଟିକେ ଚେଞ୍ଜ କରିକିନା ଆଉ ଗାଧେଇ ପାଧେଇ ଯିବୁ। ଆଉ ମୁଁ କହିଲି ହଉ ଠିକ୍ ଅଛି। କାଲି ରାତିରୁ ପୁରାପୁରି ବାହାରେ ଥିଲୁ। ସକାଳୁ ଆଜି ଗାଧେଇ ପାଧେଇ ନୂଆ ଇଏ ପିନ୍ଧିକିନା ଏବେ ଯାଉଛି, ଦର୍ଶନ କରିବି ଠାକୁରଙ୍କ ପାଖରେ।
ପ୍ରକୃତରେ ଦର୍ଶନର ଭାବ ଯେତେବେଳେ ଆସେ, ମନର ପବିତ୍ରତା, ଶରୀରର ପବିତ୍ରତା, ବସ୍ତ୍ରର ପବିତ୍ରତା ମଧ୍ୟ ଦରକାର। ଘରୁଠୁ ଏଗୁ ଶିଖିଲେ, ଯେଉଁ ଘରେ କହିଲେ ନାଇଁ ଯା ନା, ଆପଣ ମାନନ୍ତି ଯଦି, ସେ ମାନିବା ପାଇଁ ହିଁ ଆପଣ କୃପା ପାଉଛନ୍ତି। ମାନିବା ଆମର ପରମ୍ପରାକୁ, ମାନିବା ଆମର ନିୟମକୁ, ମାନିବା ଆମର ପ୍ରଭୁଙ୍କୁ। ପ୍ରଥମେ ଯେତେବେଳେ ମାନିବାକୁ ଆମେ ସ୍ୱୀକାର କରିଯିବା, ଆମକୁ ସମସ୍ତେ ମାନିବେ। ତେଣୁ ଆପଣ ଯେଉଁ ବିପଦ ଥିଲା ଜୀବନରେ, ସମୁଦ୍ର ଗାଧୁଆ ସ୍ନାନ କଥା କହୁଥିଲେ, ସେ ଘଟଣାଟି ଟିକେ କ'ଣ? ସେଇଦିନ ଆପଣ ଜାଣିଲେ ଯେ ଆଉ ଉଠି ପାରିବେନି ପାଣିରୁ ନା କ'ଣ?
ମାନେ ସେଇଦିନ ଟିକେ ମାନେ ଗାଧଉଥିଲି ଠିକ୍ ହିସାବରେ, ଯେତେବେଳେ ଟିକେ ପାଣି ଯେତେବେଳେ ଜୁଆର ଟିକେ ଜୋର ଆସିଲା, ମାନେ ଲାଗିଲା କି ବୁଡ଼ିଲା ଭଳିଆ ଟିକେ ଲାଗିଲା ମୋତେ, ମାନେ ଗୋଡ଼ ପାଇଲାନି ତଳକୁ। ସାଙ୍ଗେ ସାଙ୍ଗେ ମୁଁ ପ୍ରଭୁଙ୍କୁ ମାନେ ଇଏ କଲି, ସାଙ୍ଗେ ସାଙ୍ଗେ ସ୍ମରଣ କଲି ସେତିକିବେଳେ ଟିକେ। ତାପରେ ପୁଣି ହାତ ବାଡ଼ିକି ପହଁରା ଟିକେ ଶିଖିଛି ବି, ଆଗକୁ ଆସିଲି ଯେମିତି ମାନେ ଜୁଆର ଆସିଲା, ପୁଣି ପଳେଇ ଆସିଲି ଇଏକୁ, ତ ଗୋଡ଼ ଲାଗିଲା। ତାପରେ ମୁଁ ପ୍ରଭୁଙ୍କୁ ପୁରାପୁରି ମାନେ ବହୁତ ମାନେ ଇଏ କଲି ସେତେବେଳେ, ପୁରାପୁରି ମାନେ ଆଖିରେ ବି ଲୁହ ଆସିଯାଇଥିଲା ପୁରାପୁରି। ତ ସେବେଠାରୁ ମାନେ ପ୍ରଭୁଙ୍କର ବି ମାନେ ବହୁତ ଭକ୍ତି ମୋର ମାନେ ଅଛି ପ୍ରଭୁଙ୍କ ପ୍ରତି ପୁରାପୁରି, ଯେତେବେଳେ ଯାହା।
ନିଶ୍ଚିତ ଭାବରେ ସେଇ ଘଟଣାକୁ ଯେତେବେଳେ କହୁଛନ୍ତି, ପହଁରା ଶିଖିଛନ୍ତି, ଯେତେ ବିଦ୍ୟା ଶିଖୁ, ଯେତେ ଶାସ୍ତ୍ର ଶିଖୁ, ଯେତେ ମାନେ ପ୍ରଶିକ୍ଷଣ ଶିଖୁ, କିନ୍ତୁ ପ୍ରଭୁଙ୍କର କୃପା ଗୋଟେ ପଟେ ରହେ। ସେଇ ପ୍ରଭୁଙ୍କର କୃପା ହେଉଛି ବିପଦ ବେଳେ ଉପସ୍ଥିତ ବୁଦ୍ଧି।
ଉପସ୍ଥିତ ବୁଦ୍ଧି, ଆଜ୍ଞା ଆଜ୍ଞା ସାର୍।
କିନ୍ତୁ ବିଦ୍ୟା ଶିଖିଥିବା ଉପସ୍ଥିତ ସମୟରେ ବିଦ୍ୟା ଭୁଲିଯିବା ନାଇଁ, ଲାଭ ନାହିଁ। ତେଣୁ ପ୍ରଭୁଙ୍କର କୃପା ଥିଲେ ଭୁଲିବାର ସମ୍ଭାବନା ନାହିଁ, ବରଂ ଭୁଲିଥିଲେ ପ୍ରଭୁ ମନେ ପକେଇଦେବେ।
ମନେ ପକେଇଦେବେ। ସବୁ ତ ତାଙ୍କରି ଇଚ୍ଛା ଆଜ୍ଞା। ଯେତେବେଳେ ବି ଯାହା ବି ହୁଏ ସେ ସାହାଯ୍ୟ କରନ୍ତି ସବୁବେଳେ ପାଇଁକିନା। ତାଙ୍କୁ ହିଁ ସ୍ମରଣ କରି ରଖିବାର ଅଛି, ଭୁଲିବାର ନାହିଁ ତାଙ୍କୁ। ଏତିକି ମୋର ଜଗନ୍ନାଥଙ୍କ ପାଇଁ ଇଏ କି।
ପ୍ରଭୁଙ୍କୁ ଭୁଲିବାନି, ପ୍ରଭୁଙ୍କୁ ସ୍ମରଣରେ ରଖିବା। ଯଦି ପ୍ରଭୁଙ୍କୁ ଆମେ ଭୁଲି ଯାଉ,
ଭୁଲିଗଲେ ମାନେ ସଂସାରକୁ ଆସିକି ଆମର ମାନେ ବ୍ୟର୍ଥ ହେଇଯିବ ଆକ୍ଚୁଆଲି। ମାନେ ମଣିଷ ଜନ୍ମଟା ପାଇକି ବ୍ୟର୍ଥ ହେଇଯିବ। ଯଦି ଭଗବାନଙ୍କୁ ଭୁଲିଗଲ, ମଣିଷ ଜନ୍ମରେ ଆଉ କିଛି ମାନେ ମୂଲ୍ୟ ରହିବନି। ଭଗବାନ ଆପଣଙ୍କୁ ପଠେଇଛନ୍ତି, ପୂର୍ବ କର୍ମରେ ଯାହା ବି କିଛି ହେଇଛି, ମାନେ ଏଇ କର୍ମ ଯଦି କିଛି ଖରାପ ହେଇଛି, ଏଇ କର୍ମରେ ସେଟାକୁ ସୁଧାରିବାର ଅଛି। ଭଗବାନ ମାନେ ମଣିଷ ଜନ୍ମ ନେଇଛନ୍ତି ତ ଏଇ ଜନ୍ମରେ ହିଁ ଯେତେ କର୍ମ ମାନେ କରିକିନା, ନାମ ଜପ କରିକିନା, ସ୍ମରଣ କରିକିନା, ଠାକୁରଙ୍କୁ ସବୁବେଳେ ପାଇଁକିନା ସ୍ମରଣ କରିବେ ଆଉ ଭଲ ବାଟରେ ସବୁବେଳେ ପାଇଁ ଭଲ ଇଏ ରହିବା ପାଇଁ ଚେଷ୍ଟା କରିବା ପାଇଁ।
ଭଲ କଥାଟି ଆପଣ କହିଲେ, ଅନୁଭୂତି ତ ଭଲ କଥା କହିଲେ, ତାପରେ ଆଉ ଗୋଟିଏ ଭଲ କଥା ଆପଣ ଏଠି କହିଲେ, କୁହାଇଲେ ପ୍ରଭୁ ଯେ ମଣିଷ ଜୀବନ ପ୍ରଭୁ ଦେଇଛନ୍ତି ଆମକୁ, ଆମେ ମୁକ୍ତି ପାଇବା ଏବଂ ବଦଳି ଯିବା ପାଇଁ।
ବଦଳି ଯିବା ପାଇଁ ନିଜକୁ ବଦଳାଇବାର ଅଛି ଆଉ ସଂସାରକୁ ବି ମାନେ ଭଲ ବାର୍ତ୍ତା ଦେବାର ଅଛି। ଏଇଟା କି ମୁଁ ମାନେ ଇଏ କରେ କି ନିଜେ ସବୁବେଳେ ପାଇଁକିନା ଠିକ୍ ଚାଲିଲେ ସବୁ ଠିକ୍ ହେଇ ଚାଲିବ। ଅନ୍ୟକୁ ସୁଧାରିବା ଅପେକ୍ଷା ନିଜକୁ ପ୍ରଥମେ ସୁଧାରି ଚାଲ। ନିଜେ ସୁଧାରି ଗଲେ ଅଟୋମେଟିକ୍ ସଂସାର ଅଟୋମେଟିକ୍ ସୁଧୁରିଯିବ। ତ ସେଇଟା ମୁଁ ସବୁବେଳେ ପାଇଁକିନା ଚାହେଁ କି ଭଗବାନ ସେତିକି କୃପା ରଖନ୍ତୁ, ନିଜେ ସବୁବେଳେ ପାଇଁ ଭଲ ବାଟରେ ଯିବା ପାଇଁକିନା ମୁଁ ଯାଉଥିବି ଆଉ ଯେମିତି ସବୁ ଜିନିଷ ଭଲ ଭଲ ହେଉଥିବ।
ଭଲ ମାଗୁଣିଟିଏ ପ୍ରଭୁଙ୍କୁ ମାଗିଲେ, ପ୍ରଭୁ ଏତିକି କୃପା କରନ୍ତୁ, ମୁଁ ଯେମିତି ମୋତେ ଚିହ୍ନିପାରେ, ମୁଁ ନିଜକୁ ସୁଧାରେ, ଏ କୃପା ଆପଣ କରନ୍ତୁ। ତେଣୁ ନିଜେ ସୁଧାରିଲେ ପରିବାର ସୁଧୁରିଯିବ, ପରିବାର ସୁଧୁରିଲେ ସଂସାର ସୁଧୁରିଯିବ। ହଉ, ଏ ଭାବନା ଆପଣଙ୍କର ରହିଛି, ଭଲ ଭାବନା, ଭଲ ଅନୁଭବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖି। ମୁଁ ଆକ୍ଚୁଆଲି ଟିକେ ଜବ୍ କରୁଛି। ମୁଁ ୟୁଟ୍ୟୁବରେ ବି ଜୟ ଜଗନ୍ନାଥ ଟିଭି ଦେଖେ। ଘରକୁ ଯେତେବେଳେ ଆସେ ବି ଜୟ ଜଗନ୍ନାଥ ଟିଭି ଦେଖେ। ବାପା ଆମକୁ ବୋଉ ବି ବହୁତ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଲଗେଇ ଦେଇକିନା ପ୍ରାର୍ଥନା ଚ୍ୟାନେଲ ଜଗନ୍ନାଥ ଟିଭି ଇଏ ସବୁ ଦେଖନ୍ତି। ଇଏରେ ଜଗନ୍ନାଥଙ୍କର ପତିତ ପାବନକୁ ଦର୍ଶନ କରନ୍ତି। ଦର୍ଶନ କରିକିନା ପ୍ରାୟତଃ ପ୍ରତିଦିନ ଲଗାନ୍ତି, ଜଗନ୍ନାଥ ଟିଭି ଦର୍ଶନ କରନ୍ତି।
ହଉ, ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, ବୁଡ଼ ପକେଇଛନ୍ତି ତୀର୍ଥରାଜ ମହୋଦଧିରେ, ସେ ଦର୍ଶନ ଆପଣଙ୍କର ଭଲରେ କରନ୍ତୁ, ପ୍ରଭୁଙ୍କର ଆହୁରି ଅନୁଭବ ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। କେତେ ସୁନ୍ଦର ଭାବରେ ଅନୁଭବର କଥା, ଭକ୍ତିର କଥା, ବିଶ୍ୱାସର କଥା ସହିତ ପ୍ରଭୁଙ୍କୁ ମୁଁ ମାଗିବି, ପ୍ରଭୁ ମୁଁ ଯେମିତି ସୁଧୁରିବି। ମାଗିବା ଯଦି ପ୍ରଭୁଙ୍କୁ ଠିକ୍ ମାଗିବା, ମାଗିଲେ ପ୍ରଭୁ ଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ପ୍ରଭୁଙ୍କର ଅନୁଭୂତି କହିବା ପାଇଁ କି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ସରଳା ସ୍ୱାଇଁ। ସରଳା ସ୍ୱାଇଁ।
ସରଳା, ସରଳରୁ ସରଳା, ସରଳାରୁ ସାରଳା, ସବୁ କିଛି ରହିଛି। ହଉ ମା, କହିଲେ କ'ଣ ଅନୁଭବ ପାଇବେ?
ଅନୁଭବ ପାଇଲି କ'ଣ, ଏଇ ପୁରୀ ଆସିବା ପାଇଁ ମୋ ପୁଅ କହିଲା ଆମେ ଗୁରୁବାର ଦିନ ରାତିରେ ଯିବା, ଶୁକ୍ରବାର ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା। ସୋମବାର ଦିନ କ'ଣ ହେଲା, ମୋ ପୁଅ ଖାଇ ପିଇକି ଶୋଇଲା, ଝାଡ଼ା ତାର ଏମିତି ହେଲା ଯେ ଆଉ ପୁଣି ସେ ମେଡ଼ିସିନ ଷ୍ଟୋରକୁ ରାତିରେ ନେଇ ପଳେଇଲୁ। ସେଠି ଦୁଇଟା ତିନିଟା ସାଲାଇନ୍ ଲାଗିଲା। ସେଇଠୁ ମେଡ଼ିସିନ ଖାଇ ରାତି 1 ସାଢ଼େ 1ରେ ଆଣିକି ଆସିଲୁ। ପୁଣି ତା ପରଦିନ ସେମିତି ଖାଇ ପିଇକିରି ରହିଲା। ପୁଣି ରାତିକି ଏମିତି ହେଲା ଯେ ତାକୁ ଆମେ ମେଡ଼ିକାଲ ନେଇ ପଳେଇଲୁ। ମେଡ଼ିକାଲ ନେଇକିରି ସେଠି ଜଗନ୍ନାଥଙ୍କୁ ଡାକିଲେ, ପ୍ରଭୁ ମୋ ପୁଅ ଦେହ ଟିକେ କେମିତି ଭଲ କରିଦିଅ, ତମ ପାଖକୁ ଯାଇଥାନ୍ତୁ, ଆଜି ଦେଖିଲା ବେଳକୁ ମୋ ପୁଅ ଦେହ ଏମିତି ହେଲା, ଆଉ ମୋ ପୁଅ ଦେହ ଭଲ କରିଦିଅ, ଆମେ ଯାଇ ତମ ଦର୍ଶନ କରିବୁ। ସେଇଠୁ ପୁଅ ସେଠି ତିନି ଚାରିଟା ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଦିଆହେଲା। ତ ତାପରେ ମୋ ପୁଅ ସବୁ ସେଇଠୁ ଭଲ ହେଇକି ରାତି 12:30 1 ବେଳକୁ ଆସିଲୁ। ସୋ ତା ପରଦିନ ସବୁ କହିଲା ମମି ଯିବା। ମୁଁ କହିଲି ନାଇଁ, ତୋ ଦେହ ଭଲ ନାହିଁ, ଥାଉ, ଆଉ 2-3 ଦିନ ଯାଉ ଯିବା। ତ ଦେଖିଲା ବେଳକୁ କାଲି କହିଲା ମମି ମୋତେ ଜଗା ଭଲ କରିଦେଲେ, ଚାଲେ ଯିବା। ମୁଁ କହିଲି ନାଇଁ, ତୁ ଏତେ ସାଲାଇନ୍ ନେଇଛୁ, ଗାଡ଼ି ଚଲେଇଯିବୁ, କୁଆଡ଼େ କ'ଣ ହେବ, ଆଉ 2 ଦିନ ଯାଉ। ନା ନାଇଁ, ମୋତେ ଭଲ ଲାଗିଲା, ତୁ ଚାଲ ଯିବା। ଏଇଆ କହିଲା। ଆମେ କାଲି ଆସିଲୁ ଜଗନ୍ନାଥଙ୍କ ଆସିକି, ଜଗନ୍ନାଥଙ୍କ ପାଖରେ ଆସିକିରି ଯାହା ରହିଲୁ। ରାତିରେ ଆସିକିରି ଏଠି ଠାକୁରଙ୍କୁ ଭଲ ଦର୍ଶନ କଲୁ, ରହିଥିଲୁ। ଆଜି ସକାଳେ କାଲି ଅନୁଭୂତି କହିବି ବୋଲି ଆସିଥିଲି, କିନ୍ତୁ ଦେଖିଲା ବେଳକୁ ରାତି ଅଧିକା ହେଇଗଲା, ପଳେଇଲୁ 12ଟା ରାତିରେ। ଆଜି ଯେଉଁଟା ଆସିଲୁ, ମୁଁ ଟିକେ ଅନୁଭୂତି କହିବା।
ଯାହା ଭଲ ଲାଗିଲା, ଅପେକ୍ଷା କରନ୍ତି ଅନୁଭୂତି ଟିକେ କହିବି ଜୟ ଜଗନ୍ନାଥ ଟିଭିରେ। ଏ ଭାବନା ହିଁ ଆସିଲେ ଭାବନା ଭିତରେ ପ୍ରଭୁଙ୍କର ଅନୁଭବ ଆମେ ମଧ୍ୟ ପାଇବୁ, ଭକ୍ତମାନେ ମଧ୍ୟ ପାଇବେ। ଆପଣଙ୍କ କଥାରେ ହିଁ ଭକ୍ତମାନେ ଅନୁଭବ କରନ୍ତି। ପ୍ରକୃତରେ ବାସ୍ତବରେ ମହାପ୍ରଭୁ ସମସ୍ତଙ୍କୁ କୃପା କରୁଣା କରିଥାନ୍ତି। କିନ୍ତୁ ଆପଣ ଯେତେବେଳେ ପୁଅର ଅନୁଭୂତି କଥାକୁ କହିଲେ, ଶ୍ରୀକ୍ଷେତ୍ର ଆସିବାକୁ ବନ୍ଦୋବସ୍ତ ସବୁ ପ୍ରସ୍ତାବ ରହିଛି, କିନ୍ତୁ ଗୋଟେ ଦୁଃଖ ପଡ଼ିଗଲା, କ'ଣ ସେତେବେଳେ ଜଗନ୍ନାଥଙ୍କୁ କହିଲେ?
ପ୍ରଭୁ ମୋ ପୁଅ ଦେହ ଭଲ କରିଦିଅ, ତ ମୋତେ ବାନା ଦେବି, ମୋ ଦେହ ପୁଅ କେମିତି ଭଲ ହେଇଯିବ, ଆମେ ଟିକେ ତମ ଦର୍ଶନ କରିବୁ। ଏତେ ବାହାରିଥିଲୁ, ମୁଁ ଠାକୁର କୁଣ୍ଢେଇ ପକେଇ କାନ୍ଦିଲି ଠାକୁର ଘରେ। ମୁଁ କହିଲି ଆଜି ଆମେ ବାହାରିଥିଲୁ ଯାଇଥାନ୍ତୁ, କାଲି ଦର୍ଶନ କରିଥାନ୍ତୁ, ଯାଇପାରିଲୁନୁ। ଯାଉ ଠାକୁର ମୋ ପୁଅକୁ ଭଲ କରିଦେଲେ।
ପ୍ରକୃତରେ ମା ପାଇଁ ଯେତେବେଳେ ବା ପିଲା ପାଇଁ ମା ଟିଏ କାନ୍ଦିଥାଏ, ମହାପ୍ରଭୁ ତୁରନ୍ତ ତାର ବ୍ୟବସ୍ଥା କରନ୍ତି, ସମାଧାନ କରନ୍ତି। ଆପଣ ସେମିତି କହିଲେ, ସେଇ ମାର ଡାକିବା ପୁଅ ପାଇଁ ସବୁବେଳେ ରହିଥାଉ। ପ୍ରଭୁ ସେମିତି କୃପା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ସକାଳୁ ଆଗ ଉଠିବି ତ ଆସି ଟିଭିଟା ଲଗେଇଦେବି, ସେମିତି ଚାଲିଥିବ ରାତି 12ଟା, ଦିନ 12ଟା ଯାଏ। ଅନୁଭୂତି ସବୁ ଦେଖିବି, ମଙ୍ଗଳ ଆଳତି, ଧୂପ ଆଳତି ଅନୁଭୂତି ଦେଖିବି, 12ଟାରେ ସବୁ ଦେଖିବୁ। ପୁଣି 4:30 ଲଗେଇଦେବି, ବାନା ବନ୍ଧା ଦେଖିବି। ତ ସନ୍ଧ୍ୟା ଯାଏଁ ଚାଲିଥିଲା, ରାତି 11ଟା ଯାଏ। ଆଉ କୌଣସି ସିରିଏଲ୍ ଦେଖୁଥିଲି, ଏଇ 2 ମାସ ହେଲା କୌଣସି ଆଉ ଦେଖୁନି। ଆଉ ଗୋଟେ ଅନୁଭୂତି ଅଛି, ଏଇ ଯେଉଁ ଜାନୁଆରୀ 2 ତାରିଖ ଦିନ ମୋ ନାତି କହିଲା, ମମି ଚାଲ ଯିବା। ଛୋଟ ନାତିଟିଏ କହିଲା ପାର୍କ ଯିବା। ବୋଲେ ଆଉ ଚାଲ ପାର୍କ ଯିବା। ସେଠୁ ପାର୍କ ଗଲୁ। ମୋ କାନରେ ପେଣ୍ଡି ଫୁଲ ମୁଁ ଲଗେଇଥାଏ। ପାର୍କ ସେ ସେଠି ଖେଳୁଛି, ସେ ପେଣ୍ଡିଟା ଫୁଲଟା ମୋର ଖସି ପଡ଼ିଛି, ଖାଲି ତା ଚେନ୍ଟା କାନରେ ଅଛି। ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ଦେଖିଲା ବେଳକୁ ଚେନ୍ ଅଛି, ପେଣ୍ଡି ଫୁଲ ନାହିଁ। ପେଣ୍ଡି ଫୁଲ କୁଆଡ଼େ ଗଲା? ଦୌଡ଼ିଲି ଆଉ ମୁଁ କହିଲି ଯାଉଛି ପାର୍କ ଯିବି। ଆଉ ଗଲା ଆଉ ପାର୍କ ବନ୍ଦ ହେଇଗଲାଣି, ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଲାଣି। ମୁଁ ସବୁ କହିଲି ଆଉ କ'ଣ କରିବି? ସେ ସିକ୍ୟୁରିଟି ଗାର୍ଡ଼କୁ କହିଲି, ମୁଁ କହିଲି ଟିକେ ଲାଇଟ୍ ଦିଅନ୍ତ ଟିକେ, ମୁଁ ଖୋଜନ୍ତି, କ'ଣ କରିବି? ସେ ଏତେ ସୁନା କାନ ହଜିଲେ ଦେହରୁ ଭଲ ନୁହଁ। ସେଠୁ ଯାଇ ଖୋଜିଲୁ, ସେ ସିକ୍ୟୁରିଟି ଗାର୍ଡ଼, ମୋ ବୋହୂ ଦୌଡ଼ିକି ଗଲା, ସମସ୍ତେ ଗଲୁ ସେ ପାର୍କରେ, କେଉଁଠି ଆଉ ପାଇଲୁନୁ। ସେଠୁ ଗଲା ଆସିଲୁ, ସେ ସିକ୍ୟୁରିଟି ଗାର୍ଡ଼ କହିଲା କାଲି ସକାଳେ ଆସ ଆଉ ଦେଖିବା, ସକାଳେ ନହେଲେ ଲୋକ ଭିଡ଼ ହେଇଯିବେ। ମୁଁ ସବୁ ସକାଳେ 5:30 6ଟା ବେଳକୁ ସେଠୁ ପୁଣି ଦୌଡ଼ିକିରି ଗଲି, ଗୋଟେ କରଣୀ ନେଇକିରି ଗଲି। ସେଠି ବାଲି ଗଦା ହେଇଛି, ଛୁଆ ଏମିତି ଖସନ୍ତି ସେ ବାଲି ଗତିରେ। ସବୁ କରଣୀ ନେଇଗଲି, ସେ କରଣୀରେ ଖେଳେଇଲି। ଆଉ ଯେତିକି ସେ ପାର୍କ ଲୋକ ବି ଖୋଜିଲେ, ଆଉ କେଉଁଠି ପାଇଲିନି। ସେଠୁ ଆଇଲି। ସେଦିନ ହେଇଥାଇ ଏ ଯେଉଁ କ'ଣ ବା 2 ତାରିଖ ଦିନ ଗଲୁ ଜଗନ୍ନାଥଙ୍କ କତିକି, ମନ୍ଦିର ଆମର ଅଛି। ସେଠୁ ମୁଁ କହିଲି ଯାଉଛି ମୁଁ ଜଗନ୍ନାଥଙ୍କ କତିକି ଯିବି, ଡାକିବି। ଆଉ ଦୌଡ଼ିକି ଗଲି ଠାକୁରଙ୍କ ପାଖକୁ ଗଲୁ, ସେଠି ଜଗନ୍ନାଥଙ୍କୁ ଡାକିଲି, କାନ୍ଦିଲି ସେଇଠି, କେତେ କାନ୍ଦିଲି ମୁଁ, ପ୍ରଭୁ କେମିତି ମୋ ସୁନା ଜିନିଷଟା ମିଳିଯାଉ, ଦେହରୁ ହଜିଛି। ସେ ନନା ହୀରା କହିଲେ ଭଲ ନୁହଁ, କ'ଣ କରିବି? ସେଠୁ ଦର୍ଶନ କରିକି ଆଇଲି। ସେଠୁ ମୋ ବୋହୂ ଝିଅ ଫୋନ୍ କଲେ, ତୁ ଦର୍ଶନ କରିକି ଆଇଛୁ, ତୁ ଯା ସେଇଠି ଖୋଜିବୁ, ଦେଖିବୁ ନିଶ୍ଚିନ୍ତ ପାଇବୁ। ମୁଁ କହିଲି ନା, ସକାଳୁ ଏତେ ଲୋକ ଗଲେ ଆଉ କ'ଣ ପାଇବି? ସେଠୁ ପୁଣି ଗଲି ସେଇ କରଣୀ ଦିହରେ ନାଇଁ, ପୁଣି ଗଲି, ଗଲାବେଳକୁ କେତେ ଲୋକ ସେଠୁ ଆସୁଛନ୍ତି। ଆସିଲା ପରେ ମୁଁ ସବୁ ପୁଣି ଯାଇ ଦେଖିଲା ବେଳକୁ ମୋ ପେଣ୍ଡିଟା ପୁରା ଉପରେ ଏମିତି ଥୁଆ ହେଇଛି। ଜଗନ୍ନାଥଙ୍କୁ ଡାକୁଛି, କାନ୍ଦୁଛି, ମୋର ପ୍ରଭୁ ତ ସମସ୍ତଙ୍କ କଥା ଶୁଣୁଛ, ସବୁ କଥା ଯାହା ଡାକେ ବି ମୋର ଶୁଣିଛ, କେତେ ଦୁଃଖ କଷ୍ଟରୁ ମୋତେ ରକ୍ଷା କରିଛ, କିନ୍ତୁ ଏ ଜିନିଷଟା ହଜିଲା ମୁଁ ପାଇବିନି। ଠାକୁର ଦେଖିଲା ବେଳକୁ ସେ ଫୁଲଟା ପୁରା, ଏ ପେଣ୍ଡିଟା ପୁରା ଉପରେ ପଡ଼ିଛି। ସେଇଠୁ ମୁଁ ତାକୁ ଦେଖିକି ସାଙ୍ଗେ ସାଙ୍ଗେ ଆମ ଘରକୁ ଫୋନ୍ କଲି। ମୁଁ କହିଲି ମୁଁ ଫୁଲଟା, ଏ ପେଣ୍ଡିଟା ପାଇଲି ନା ଆଉ ଫୁଲ? ମୁଁ ନା ଫୁଲ ପାଉନି। ଆଉ ଖୋଜି ଖୋଜି ମୁଁ କହିଲି ଠାକୁର ପୁଣି ଗୋଟିଏ ରଖିଲ, କ'ଣ କରିବି? ସେଇଠୁ ଏମିତି ହେଇକି ସେଇଠୁ 2:30 ହେଲା। ପୁଅ କହିଲା ମମି ତୁ ଖାଇନୁ, ଆ ତୋ ଦେହ ଭଲ ନାହିଁ, ଆ ତୁ ଆ। ସେ ନ ମିଳିଲା ନାହିଁ। ଆଉ ସେଇଠୁ ଆସିଲି, ସେଇଠୁ ଶୋଇଲି। ସେଇଠୁ 4ଟା ବେଳକୁ ଆମ ବାବୁ ଡାକିଦେଲେ, କହିଲେ ଆଉ ତୁ କହୁଥିଲୁ ଯିବୁ ବୋଲି, ଆଉ ତୁ ଯା ଦେଖିବୁ। ମୁଁ କହିଲି ଆଉ କ'ଣ ଏତେବେଳେ ଯାଇ ଥବ? ଆଉ ପୁଣି ସେଇ କରଣୀ ନେଇଗଲି, ସେ କରଣୀ ସେ ବାଲି ଖେଳେଇଲି, ଖେଳେଇ ଖେଳେଇ ସେଠୁ ଅଧଘଣ୍ଟା ଖଣ୍ଡେ ଖେଳେଇଲି। ପ୍ରଭୁ ପୁଣି ଏତିକି ରଖିଲ, ଯାହା ଡାକିଛି ତାହା ମୋ କଥା ଶୁଣିଛ, ଆଜି ପୁଣି ଏ କଥା କଲ। ପୁଣି 4ଟା ବେଳକୁ ଦେଖିଲା ଯାଉ ସେ ଫୁଲଟା ପଳେଇଗଲା ସେ ବାଲି ଭିତରୁ ଯେମିତି। ହଁ, ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋ ପାଇଁ ତ ସବୁବେଳେ ଅଛ।
ଧୈର୍ଯ୍ୟ ଆପଣଙ୍କର ଅଛି, ବିଶ୍ୱାସ ଆପଣଙ୍କର ଅଛି। ହଜିଛି ସୁନା ସତ, କିନ୍ତୁ ଧୈର୍ଯ୍ୟ ରହିଲା, ବିଶ୍ୱାସ ରହିଲା, ପ୍ରଭୁ ନିଶ୍ଚିତ ଦେବେ। କର୍ମ କରି ଚାଲିଲେ, ମୁଁ ଖୋଜିବା ଦାୟିତ୍ୱ ମୋର, ମିଳିବା ଦାୟିତ୍ୱ ପ୍ରଭୁଙ୍କର। ନାଇଁ, ଭଲ ଭାବ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ମୁଁ ଯାହା ସିରିଏଲ ଦେଖୁଥିଲି, ଆଉ ଏବେ ଏଇ 2-3 ମାସ ହେଲା ଆଉ କିଛି ଦେଖୁନି, ଖାଲି ଜୟ ଜଗନ୍ନାଥ ସବୁବେଳେ।
ହଉ, ପ୍ରଭୁଙ୍କର ସେ ଅଶେଷ କୃପା ଆପଣ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ କୃପାମୟଙ୍କର କୃପାକୁ ଯେତେବେଳେ ଆମେ ଅପେକ୍ଷା କରିଥାଉ, ସେ କୃପାକୁ ପାଇବା ପାଇଁ ସମସ୍ତଙ୍କର ଆଗ୍ରହ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅନ୍ନପୂର୍ଣ୍ଣା ବେହେରା। ଅନ୍ନପୂର୍ଣ୍ଣା ବେହେରା।
ଘର କୋଉଠି?
ପୁରୀ ଜିଲ୍ଲା ରେଙ୍ଗଳ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅନୁଭବର ଦିନ ସେଦିନ ଥିଲା ଆପଣଙ୍କର, କୁହନ୍ତୁ।
2021 ମସିହାରେ ଯେବେ ପୁରୀ ଆସିଥିଲି, ପୁରା ଦେବସ୍ନାନ ପୂର୍ଣ୍ଣମୀ ଦିନେ ଥିଲା। ଆମେ ଆସି ଜଷ୍ଟ ଏଇ ମନ୍ଦିର ପାଖରେ ପହଞ୍ଚିଛୁ, ମନ୍ଦିର ବନ୍ଦ ଥିଲା। ତ ମୋର ବହୁତ ଇଚ୍ଛା ଥିଲା 2-3 ବର୍ଷ ପରେ ଆସିଛି, ଜଗାକୁ ଟିକେ ଦର୍ଶନ କରିବି ବୋଲି, ଆଉ ସେ ବନ୍ଦ ଥିଲା। ମୁଁ ଏତେ ଅପେକ୍ଷା କରି କାନ୍ଦିଲି। ମୁଁ କହିଲି ଜଗା, ମୁଁ ଏତେ ଦୂରରୁ ଏତେ ବର୍ଷର ଅପେକ୍ଷା କରେ ବି ତୁ ଆଜି ବନ୍ଦ କରିଛୁ, ଆଉ ମୁଁ ଆସିକି କ'ଣ ଫେରିଯିବି? ପଚାରିଲି, କହିଲେ ସନ୍ଧ୍ୟା 6ଟାରେ ଖୋଲିବ ମନ୍ଦିର। ମୁଁ କହିଲି ନା, ମୁଁ ଆସିଛି ଯେମିତି ଦର୍ଶନ ହିଁ କରିବି। ତ ଅପେକ୍ଷା କଲୁ, ସମୁଦ୍ରରେ ଯାଇକି ଅପେକ୍ଷା କଲୁ। 4ଟାରେ ଆସିଲା ବେଳକୁ ମନ୍ଦିର ଖୋଲି ଯାଇଛି। ମୁଁ ବହୁତ ଖୁସି ହେଲି। ମୁଁ କହିଲି ଯାହା ହଉ, ଏବେ ତ ଦର୍ଶନ କରିବି। ତାର ଏତେ ଲୀଳା ଯେ ସେ ଦର୍ଶନ ଦେଖେଇବ ବୋଲି ମାନେ ସେ ବ୍ୟାରିକେଡ଼ରେ ବି 4-5 ଘଣ୍ଟା ଅପେକ୍ଷା କଲୁ। ସନ୍ଧ୍ୟା ହେଲା, ଜହ୍ନ ଆସିଲା, ଲାଇଟ୍ ଲାଗିଲା। ମୁଁ କହିଲି ତୁ ଆହୁରି ତୁ ଲୀଳା କରୁଛୁ, ତୁ ଟିକେ ଦର୍ଶନ ଦେବୁ ବୋଲି ଏତେ ବର୍ଷରେ ଆସିଲି, ପୁଣି ତୁ ଏତେ ସମୟ ଅପେକ୍ଷା କରୁଛୁ। ଓ ବହୁତ କଷ୍ଟ ଲାଗିଲା। ତାପରେ 8:30ରେ ଯାଇକି ଦର୍ଶନ କଲୁ, ପୁରା ବହୁତ ଭଲରେ ଦର୍ଶନ କଲୁ। ମୁଁ ବହୁତ ଖୁସି। ମୁଁ କହିଲି ତୁ ଏତେ ଲୀଳା କରି ଦର୍ଶନ ଦେଲୁ ଏତେ ଶାନ୍ତିରେ, ବହୁତ ମୁଁ ଖୁସି ହେଲି। ବହୁତ ବଡ଼ ଅନୁଭୂତି ଥିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଅପେକ୍ଷା କରିଥିବା ଆଉ ଜଣେ ଭକ୍ତଙ୍କୁ ଡାକିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୋ ନାଁ ସବିତା ବାରିକ, ଭୁବନେଶ୍ୱରରୁ ଆସିଛି।
ଅନୁଭବର ଦିନ ଆପଣଙ୍କର, ସେଇ କଥାଟି ଭକ୍ତଙ୍କୁ କହିବା ପାଇଁ ହିଁ ଅପେକ୍ଷା କରିଥିଲେ, କୁହନ୍ତୁ ତେବେ।
ହେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କ'ଣ କହିବି ଜଗନ୍ନାଥଙ୍କର ଅନୁଭୂତି? ଜଗନ୍ନାଥଙ୍କର ବହୁତ ଅନୁଭୂତି ଅଛି। ମୁଁ 10-12 ବର୍ଷର ହେଇଥାଏ, ମୋ ମା ସାଙ୍ଗରେ ଆସେ। ମୋ ବଡ଼ ବାପା ଥିଲେ ଏଇ ଲୋକନାଥ ଆଶ୍ରମରେ ମୁଁ ରହୁଥିଲେ ମୋ ବଡ଼ ବାପା। ଆସେ, ଆସିଲା ବେଳେ ପୋଲିସମାନଙ୍କୁ ଦେଖେ। ପୋଲିସମାନଙ୍କୁ ଦେଖିକି ମୁଁ ଭାବେ ଯାହା ହଉ ଏମାନେ କେତେ ଭାଗ୍ୟବାନ, ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି, ସେମାନେ ପାଖରୁ ପୁରା ଯାଇ ଦର୍ଶନ କରିପାରୁଛନ୍ତି, ଯେତେବେଳେ ଚାହିଁଲେ ଦର୍ଶନ କରିପାରୁଛନ୍ତି। ଠାକୁରେ ମୋତେ ହେଲେ ଗୋଟେ ପୋଲିସ ଚାକିରି ଦିଅନ୍ତେ। ସେଇଆ ହିଁ ହେଲା। 2006 ମସିହାରେ ମୁଁ ନିଜେ ପୋଲିସରେ ଜଏନ୍ କଲି। ମୋର ପୁଣି ଇଚ୍ଛା ଥିଲା ଆଉ ଜଗନ୍ନାଥଙ୍କ ରଥ ଏମିତି ଡ୍ୟୁଟି କରନ୍ତି, ରଥ ଟାଣନ୍ତି, ସବୁ କରନ୍ତି। 2013 ବି ଭୁବନେଶ୍ୱର ଏତେ ଡ୍ୟୁଟି ପଡ଼େନି, ତଥାପି 2013 ଡ୍ୟୁଟି ପଡ଼ିଲା। ମୁଁ ଆସିଲି, ଦେବସ୍ଥାନକୁ ଆସିଲି। ଦେବସ୍ଥାନ ପରେ ପୁଣି ଆସିଲି ରଥକୁ। ରଥ ପୁରା ସୁନାବେଶ ସରିଲା, ଜଗନ୍ନାଥଙ୍କ ଦର୍ଶନ କରିକି ଗଲି। ତାପରେ ଦ୍ୱିତୀୟ ଅନୁଭୂତି ହେଲା ସେଇ ଜଗନ୍ନାଥଙ୍କ ରଥ ଟଣା ଭିତରେ ଜଗନ୍ନାଥଙ୍କର ମୁଁ ଦେଖେ, ଜଗନ୍ନାଥ ରଥକୁ ଯିବା ସମୟରେ ପ୍ରଭୁ 2011 ମୋର ବାହାଘର ହେଇଛି, 2013ରେ ଆସିଥିଲି ମୁଁ ଡ୍ୟୁଟି। ଠାକୁରଙ୍କୁ ମୁଣ୍ଡିଆ ହେଲି, ପ୍ରଭୁ ଗୋଟେ ଆଉ ପୁଅଟେ ମୋତେ ଦିଅନ୍ତୁ, ମୁଁ ତା ନାଁ କାହ୍ନା ଦେବି। ସେୟା ହେଲା, ଜଗନ୍ନାଥଙ୍କ କୃପାରୁ ମୋର ପୁଅଟେ ହେଇଛି, ତା ନାଁ କାହ୍ନା। କାଲି ଆସିଥିଲି ମୁଁ ବାନା ବାନ୍ଧିବା ପାଇଁ, ତାକୁ 12 ବର୍ଷ ଚାଲିଛି। କାଲି ଆସିକି ରାତିରେ ରହିଥିଲୁ ଭାଣଝିଅରେ। ଏବେ
ଏଇ ଯୋଉ କହୁଛନ୍ତି ଡ୍ୟୁଟି କରିବାକୁ ଆସନ୍ତି, କିଏ ଡ୍ୟୁଟି କରନ୍ତି?
ଆମେ ଡ୍ୟୁଟି କରିବାକୁ ଆସିଲେ ରଥ ପୋଲିସ ମାନଙ୍କର ଯେଉଁ ଡ୍ୟୁଟି ସେଇ ଡ୍ୟୁଟି କରୁ।
ଆପଣ ପୋଲିସ?
ଆଜ୍ଞା, ମୁଁ ପୋଲିସରେ ଅଛି ଭୁବନେଶ୍ୱରରେ। ଏଠି 2013 ଆସିଥିଲା, ଏଠି ପଡ଼େନି, ବହୁତ କମ୍ ପଡ଼େ ଭୁବନେଶ୍ୱରରୁ।
ସେଇ କଥା, ଯେତେବେଳେ ସମସ୍ତେ ପୋଲିସ ଚାକିରି କରନ୍ତି, ପ୍ରାୟ ପୋଲିସ ଅଫିସର ମାନେ କ'ଣ ସମସ୍ତେ ଚାହାନ୍ତି ପ୍ରଭୁଙ୍କର ଟିକେ ସେବା କରିବା, ଏ ସୁଯୋଗକୁ ସେ ଅପେକ୍ଷା କରିଥାନ୍ତି। ଆପଣ କେତେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲେ ମହାପ୍ରଭୁ କହିଲେ ପ୍ରଭୁ ଆପଣଙ୍କର ରଥର ସେବା ମୋତେ ଟିକେ ମିଳୁ?
ଆଜ୍ଞା, 2006ରେ ଚାକିରି କଲି, 2013 ସେ ସୁଯୋଗ ମୋତେ ଆସିଲା। 2013 ଆସିଲି, ଆସିକି ଦେବସ୍ଥାନକୁ ଆସିଥିଲି, ତାପରେ ପୁଣି ରଥକୁ ଆସିଲି, ରଥରେ ପୁରା ସୁନାବେଶ ପର୍ଯ୍ୟନ୍ତ ରହିଲି ଠାକୁରଙ୍କ କୃପାରୁ।
ଚାକିରି କାଳ ଭିତରେ ଯେତେବେଳେ ବି ଆପଣ ଟିକେ ପ୍ରଭୁଙ୍କର ସେବା କରିପାରୁଛନ୍ତି ବା ପ୍ରଭୁଙ୍କ ପୁରୀରେ ଡ୍ୟୁଟି ପଡ଼ିଯାଉଛି, ତାଠୁ ଭଳି ଆନନ୍ଦ ଆଉ କିଛି ନାହିଁ।
ନା, ତାଠୁ ଭଳି ଆନନ୍ଦ ଆଉ କିଛି ନାହିଁ। ସବୁ ଜଗନ୍ନାଥଙ୍କର ସବୁ ସୁଖ ମାନେ ସେଇ ଡ୍ୟୁଟି ସମୟରେ ସବୁ ପାଇସାରିଛୁ। ଠାକୁରଙ୍କ ପାଖକୁ ଯାଇପାରୁଥିଲୁ, ରଥ ଟାଣି ପାରୁଥିଲୁ, ଗୁଣ୍ଡିଚାରେ ବି ଠାକୁରଙ୍କ ଦର୍ଶନ କରିପାରୁଥିଲୁ, ସବୁ କରିପାରୁଛୁ। ସବୁ ମନସ୍କାମନା ପୂର୍ଣ୍ଣ ହୋଇଛି। ଠାକୁର ଭଲ ସ୍ୱାମୀଟେ ବି ଦେଇଛନ୍ତି, ପୁଅଟେ ଦେଇଛନ୍ତି, ଚାକିରି ଦେଇଛନ୍ତି, ସବୁ ଭଲ। ଠାକୁରଙ୍କ କୃପାରୁ ମୁଁ ଚାକିରି କରିବା ଦ୍ୱାରା ମୋ ଶାଶୁଘର ବାପଘର ସମସ୍ତେ ଉପକୃତ ହେଉଛୁ।
ସମସ୍ତଙ୍କୁ ଉପକୃତ କରିକି ଆପଣ ବଞ୍ଚିଛନ୍ତି ପ୍ରଭୁଙ୍କୁ ଧରି, ପ୍ରଭୁଙ୍କୁ ବିଶ୍ୱାସ କରି। ଏ ଚାକିରି ଭିତରେ ଜୟ ଜଗନ୍ନାଥ ଟିଭି ଘରେ ଖୋଲିକି ବସିକି ଦେଖିବା କେତେ ସମୟ ହୁଏ?
ନାଇଁ, ମୁଁ ଦେଖିପାରେନି ବେଶୀ। ଆମର ମୁଁ ଅଫିସରେ ଅଛି, ବହୁତ ସମୟ ଡ୍ୟୁଟି ଅଫିସରେ ରୁହେ। ଆଉ ସକାଳୁ ବି ଅଫିସ ଯିବା ପାଇଁ ତରତରରେ କାମ କରେ। ଆଉ ପ୍ରାର୍ଥନା ଚ୍ୟାନେଲ୍ ଟିକେ କେବଳ ଦେଖେ ଯେତେବେଳେ ସମୟ ମିଳେ। ଜୟ ଜଗନ୍ନାଥ ବେଳେବେଳେ କେତେବେଳେ କେମିତି ଦେଖେ।
ଯେତେବେଳେ ଆପଣ ଡ୍ୟୁଟି କରୁଛନ୍ତି, ପକେଟରେ ତ ମୋବାଇଲ ଥିବ, ଟିକେ ପ୍ରଭୁଙ୍କୁ ଦେଖିଦେଲେ ଖୁସି ଲାଗନ୍ତା।
ହଁ, ଦେଖୁଛି ଠାକୁରଙ୍କର ୟୁଟ୍ୟୁବ ମାରିକି ଦେଖୁଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଆଉ ଗୋଟେ ଅନୁଭୂତି ଆଉ ଗୋଟେ କହୁଛି।
ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତ ଯେତେବେଳେ ଭକ୍ତିର ସହିତ କେତେ ଶ୍ରଦ୍ଧାର ସହିତ ତାଙ୍କର ପ୍ରଭୁଙ୍କୁ ନେଇକି ଅନୁଭୂତିର ଦୁନିଆ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସଂଗ୍ରାମ ସାହୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ରଘୁନାଥପୁରରୁ ଆସିଛି।
ଅନୁଭବକୁ ଯିବା। ପ୍ରଭୁଙ୍କୁ ପାଇଛନ୍ତି ଆପଣ, ଆମକୁ ଟିକେ ବତେଇବେ କେମିତି ଗଲେ, କୋଉ ମାର୍ଗ ଦେଇ ଗଲେ, ପ୍ରଭୁ ଆପଣଙ୍କୁ ଅନୁଭବ ଦେଲେ ବା କୃପା କଲେ?
ମୁଁ ଯେତେବେଳେ ବି ଆସେ ଜଗନ୍ନାଥଙ୍କ କତିକି ସବୁବେଳେ ଡାକେ, ପ୍ରଭୁ ଆମର ଗ୍ରାମର ସମସ୍ତଙ୍କର ଦେହ ଭଲରେ ରହୁ, କେମିତି ବାପା ମାଆଙ୍କ ଦେହ ଭଲରେ ରହୁ। ଯେହେତୁ ବାପା ମୋର ଏକ୍ସପାୟାର୍ଡ କରିଛନ୍ତି, ମାଆଙ୍କ ଦେହ ମୋର ଆର ବର୍ଷ ଏଇ ଦିନରେ ଗୋଡ଼ ଭାଙ୍ଗିଥିଲା। ମୋର ଅନୁଭୂତି କହୁଛି ମୁଁ। ମୋର ଏଇ ଦିନରେ ମୋ ମାଆଙ୍କର ବର୍ଷେ ହେବ ଗୋଡ଼ ଭାଙ୍ଗିଥିଲା। ଯାହା ହଉ, ମୋ ମା ସବୁବେଳେ ସକାଳୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି, କ'ଣ ସେଇଠି ଡାକନ୍ତି, ପ୍ରଭୁ ମୋ ଗୋଡ଼ କେମିତି ଭଲ ହେବ, ମୁଁ କେମିତି ଚାଲିବି। ଯାହା ହଉ ସେଇଥିରେ ସବୁବେଳେ ଯାହା ହଉ ପ୍ଲାଷ୍ଟର ଫ୍ଲାଷ୍ଟର ହେଇକି ବି ଗୋଡ଼ର ଏବେ ମା ଭଲରେ ଚାଲୁଛନ୍ତି। ଏବେ ମାସେ ହେବ ପୁଣି ହାତ ବି ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଯାଇଛି। ଏବେ ବି ମା ସେଇ କଥା କହୁଛନ୍ତି ସବୁବେଳେ, ପ୍ରଭୁ ମୁଁ ଏଇଠି ସବୁବେଳେ ତମକୁ ଡାକୁଛି, ମୁଁ ଯାଇପାରୁନି, ପୁରୀ ଯାଇପାରୁନି, ଯେତେବେଳେ ବି ଯିବି ମୋ ହାତ ଟିକେ ଭଲ କରିଦିଅନ୍ତୁ ପ୍ରଭୁ। ମୁଁ କିନ୍ତୁ ସବୁବେଳେ ଏଇଠି ଡାକୁଛି, ଟିଭିରେ ଡାକୁଛି। ଆଉ କ'ଣ କୁହନ୍ତୁ ଆଜ୍ଞା?
ରହିଗଲେ କାହିଁକି, କହିଲେନି ଆଉ?
ଆଉ ଗୀତ ବୋଲିବାକୁ ଚାହୁଁଛି।
ଏ ହେ, ଆଗ ଅନୁଭବ, ଗୀତ ମଞ୍ଚ ଅଲଗା। ହେଁ, ଗୀତରେ ବାଜା ଦରକାର, ଗୀତରେ ଦର୍ଶକ ଦରକାର, ନହେଲେ ଗୀତ ଭଲ ହବନି। ସେ ମଞ୍ଚରେ ତାଳି ମାରୁଥିବେ, ଆଉ ଗୋଟେ ଆଉ ଗୋଟେ କହୁଥିବେ। ଏଠି କେହି ଆଉ ଗୋଟେ କହିବେନି, ଏଠି ନୀରବ ହେଇଯିବେ, ହରି କଥାରେ ନୀରବ ହେଇଯିବେ। ହେଁ, ଯାହା ହଉ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଜୟ ଜଗନ୍ନାଥ ଆମର ସବୁବେଳେ ଚାଲେ ସକାଳେ ଆଜ୍ଞା, ସକାଳେ ଚାଲେ, ସନ୍ଧ୍ୟାବେଳେ ଚାଲେ, ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଚାଲେ ଆମର, ଦିନ ରାତି ସବୁବେଳେ।
ସେମିତି ପ୍ରଭୁଙ୍କୁ ଦେଖନ୍ତୁ, ଅନୁଭବ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ପ୍ରକୃତରେ ଦର୍ଶନର ସହିତ ରହିଥାନ୍ତି। ଆମେ ଅନୁଭବ କରିବାକୁ ରହିଥିଲେ ଅନୁଭୂତି କାର୍ଯ୍ୟକ୍ରମରେ, ତା ସହିତ ଦର୍ଶନ ଅନ୍ତର ଭିତରେ କରିଛେ ପ୍ରଭୁଙ୍କୁ। ତେଣୁ ପ୍ରଭୁଙ୍କର ଅନୁଭବ ସହିତ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁ କରୁଣା କରନ୍ତୁ ଆମକୁ। ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ ଜୟ ଜଗନ୍ନାଥ ଟିଭିର ଏ ସ୍ୱତନ୍ତ୍ର ଲୋକପ୍ରିୟ ଭକ୍ତପ୍ରିୟ କାର୍ଯ୍ୟକ୍ରମ ଇଏ ଅନୁଭୂତି କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କ ଆଗ୍ରହକୁ ଦେଖି ଅନୁଭୂତିର କାର୍ଯ୍ୟକ୍ରମ ଆଉ ଗୋଟେ ଦିନ ଆଉ ଗୋଟେ ସମୟ ବୃଦ୍ଧି କରାଯାଇଛି। କେତେବେଳେ? ପ୍ରତ୍ୟେକ ଦିନ ଆମେ ସକାଳ 8ଟାରୁ ଆରମ୍ଭ କରୁଛୁ, 9ଟାରେ ଆରମ୍ଭ କରୁଛୁ ଏବଂ 12:30 ଦିନରେ ଆରମ୍ଭ କରୁଛୁ, ସନ୍ଧ୍ୟା 7ଟାରେ ଆରମ୍ଭ କରୁଛୁ। ପ୍ରତ୍ୟେକ ଭକ୍ତଙ୍କୁ ନେଇ 4 ଥର ସପ୍ତାହକୁ, କେଉଁ ଦିନ ବନ୍ଦ ନାହିଁ ଅନୁଭୂତି କାର୍ଯ୍ୟକ୍ରମ। ଯଦି କାଁ ଭାଁ ବର୍ଷା ହେଇଗଲା ବନ୍ଦ ହେଇପାରେ, ନହେଲେ ବନ୍ଦ ନାହିଁ। ତେଣୁ ଆପଣ ଆସନ୍ତୁ ଅନୁଭୂତି କହିବା ପାଇଁ ସିଂହଦ୍ୱାର ସମ୍ମୁଖକୁ ଅରୁଣସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଉପସ୍ଥିତ ରହୁଛନ୍ତି। କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି, ବ୍ୟାନିୟନ ପିନ୍ଧିଛନ୍ତି। ଏଠି ପହଞ୍ଚିବେ, ଅନୁଭୂତି କହିବେ, କେମିତି ଖୁସି କେମିତି ଶାନ୍ତି ଲାଗିବ ଆପଣ ଅନୁଭବ କରିବେ। ତେଣୁ ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ, କେବେ ଆପଣ ଆସୁଛନ୍ତି, ସପ୍ତାହକ ଭିତରେ କେବେ ଆସୁଛନ୍ତି, 4 ସମୟ ଭିତରେ କେବେ ଆସୁଛନ୍ତି। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା ନା, ପତିତ ପାବନ ଦେବଙ୍କର ଭୋଗ ଆଳତି ଦର୍ଶନ କରିବା, ଭୋଗ ପ୍ରସ୍ତୁତି ଚାଲିଛି। ଆଉ କାର୍ଯ୍ୟକ୍ରମ ସୂଚନାକୁ ଯିବାନି, ସିଧା ଭାବର ଭଜନକୁ ଯିବା। ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ଆଳତି ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଅଶେଷ କୃପା ଲାଭ କରିବା। ତେବେ ଆସନ୍ତୁ ସମସ୍ତେ ଯିବା, ପ୍ରଭୁଙ୍କ ନାମକୁ ଧରିକି ଯିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।